ସଦାପ୍ରଭୁଙ୍କ ମହତ୍ ନାମର ଧନ୍ୟବାଦ ଦିଏ। ପୁଣି ଏଠାରେ ଉପସ୍ଥିତ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ପ୍ରଭୁ ଆମମାନଙ୍କୁ ଦୟା କଲେ, ଅନୁଗ୍ରହ କଲେ, ସେ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି। ତାଙ୍କ ବିବିଧ ଦୟା ସକାଶୁ ଆମେ ସମସ୍ତେ ଏହି ସ୍ଥାନକୁ ଏଇ ଦିନ ଆମେ ଦେଖିପାରିଛୁ। ତ ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହେଉ। ଆଜି ଅନେକ ଲୋକ ଏଇ ଦିନ ବାଞ୍ଛା କଲେ, କିନ୍ତୁ ସେମାନଙ୍କ ଜୀବନରେ ପ୍ରଭୁ ଏଇ ଦିନ ଦେଇନାହାନ୍ତି। କିନ୍ତୁ ଆମମାନଙ୍କୁ ସେ ଦୟା କଲେ, ଅନୁଗ୍ରହ କଲେ। ତାହାଙ୍କ ପ୍ରେମ କେବେ ସରେ ନାହିଁ। ସେହି ପ୍ରେମରେ ପ୍ରେମ କରିଥିବା ହେତୁ ଆଜି ଆମେ ଏଇ ଦିନ ଦେଖିପାରିଛୁ। ସେଥିପାଇଁ ଆସନ୍ତୁ, ଆମମାନେ ମଣିଷ ଜୀବନରେ ଆମମାନଙ୍କ ପାଖରେ ଯାହା ବି ଥାଉ, ଯେତେ ବଡ଼ ପଦବୀ ବି ଥାଉ, ଯେତେ ବଡ଼ ଟ୍ୟାଲେଣ୍ଟ ଥାଉ, ଯେତେ ବଡ଼ ପଦମର୍ଯ୍ୟାଦା ଥିଲେ ମଧ୍ୟ ଆପଣଙ୍କ ଜୀବନରେ ଗର୍ବ ନ ଆସୁ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଗର୍ବ ନ ଆସୁ ଆଜ୍ଞା। ଆମେ ଖ୍ରୀଷ୍ଟିଆନ ଜୀବନରେ ଗର୍ବ ନ ଆସୁ। ମୁଁ ଏ ବାକ୍ୟ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଅନୁରୋଧ କରେ ଯେ ଆପଣମାନେ ଏଇ ବାକ୍ୟକୁ, ଆଜିର ଏଇ ବାକ୍ୟକୁ ଧ୍ୟାନ ସହିତ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଆପଣମାନେ ଯଦି ଶୁଣିବେ, ଏ ବାକ୍ୟରେ ଗୁଡ଼ାଏ ବିଷୟ ଅଛି, ଯାହା ହୁଏତ ଆପଣମାନେ ଶୁଣିଛନ୍ତି, କେତେଜଣ ଶୁଣିନଥିବେ। ଆଜି ଗୋଟେ ଏକ ଉତ୍ତମ ଶିକ୍ଷଣୀୟ ବିଷୟ ଆମମାନେ ଏଇ ବିଷୟରେ ଜାଣିପାରିବା। ସେଥିପାଇଁ ଏ ବାକ୍ୟକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦୟାକରି ଶୁଣିବେ। ତ ମୁଁ ଆଜି କହିବା ପାଇଁ, ଆପଣମାନେ ଯେ ଗର୍ବ କରୁଛନ୍ତି ତାହା ମୁଁ ଆଜି ପ୍ରଚାର କରୁନାହିଁ। କିନ୍ତୁ ଯଦି କୌଣସି ଜୀବନରେ ଯଦି କୌଣସି କ୍ଷେତ୍ରରେ ଗର୍ବ ବୋଲିବା ଜିନିଷ ଯଦି ରହିଯାଇଛି, ଆମେ ତାଙ୍କୁ ବାହାର କରିବା, ଆମେ ସମସ୍ତେ ବାହାର କରିବା ପାଇଁ ଚେଷ୍ଟା କରିବା। ସେଥିପାଇଁ ଆସନ୍ତୁ ଆମେ ସମସ୍ତେ ଏଇ ବାକ୍ୟକୁ ଆମମାନେ ଆଜି ଶିଖିବା। ଏଇ ବାକ୍ୟକୁ ଆଜି ଆମମାନେ ଶୁଣିବା, ଶୁଣିବା ଦ୍ୱାରା ଆମମାନେ ଶିଖିବା, ଆକୁ ଆମେ ଅଭ୍ୟାସଗତ ଜୀବନରେ ଲଗେଇ ପାରିବା। ତ ଆସନ୍ତୁ ଆମମାନେ ଆରମ୍ଭ କରିବା ମନୁଷ୍ୟ ଜୀବନର ଗର୍ବ, the pride of human life, the pride of human life, ମନୁଷ୍ୟ ଜୀବନର ଗର୍ବ। ଆମେ ଅନେକ ବିଷୟ ଆଜି ଦେଖନ୍ତୁ, ହୁଏତ ଆପଣମାନଙ୍କୁ ବଡ଼ ବଡ଼ ଧରଣରେ ପ୍ରଚାର ଆପଣମାନେ ଶୁଣିଥିବେ ପ୍ରଭୁଙ୍କ ଦାସମାନଙ୍କ ମାଧ୍ୟମରେ, କିନ୍ତୁ ମୁଁ ଆପଣମାନଙ୍କୁ ଯେ ନୂଆ ବିଷୟ କହିବି ସେମିତି କିଛି ନୁହେଁ। କିନ୍ତୁ ଆଜି ଯାହା ବି ପ୍ରଭୁ ଆମେ ସମସ୍ତଙ୍କୁ କଥା କହିବେ, ତାହା ଆମମାନଙ୍କ ଜୀବନକୁ ବଦଳାଇ ଦେବ ଆଜ୍ଞା। ଏକ ଭିନ୍ନ ପ୍ଲାଟଫର୍ମକୁ ଆସି ଆପଣମାନେ ଛିଡ଼ା ହେଇଯିବେ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ପଢ଼ିବା ଟିକେ ଯାକୁବ 4 ତାର 6 ପଦ ଯଦି ପଢ଼ିବା, ଯାକୁବଙ୍କ ପୁସ୍ତକରେ ଲେଖା ଅଛି, God opposes the proud and gives grace to the humble. ସେ ପ୍ରାଉଡକୁ ଅପୋଜ କରିବେ ଆଉ ସେ ଯେଉଁମାନେ ନମ୍ର ହେବେ ସେମାନଙ୍କୁ ସେ ଗ୍ରେସ୍ ଦେବେ ବା ଦୟା କରିବେ ସେ। ପଢ଼ନ୍ତୁ ଟିକେ।
କିନ୍ତୁ ସେ ମଧ୍ୟ ଅଧିକ ଅନୁଗ୍ରହ ଦାନ କରନ୍ତି।
କିନ୍ତୁ ସେ ମଧ୍ୟ ଅଧିକ ଅନୁଗ୍ରହ ଦାନ କରନ୍ତି।
ଏଣୁ ଉକ୍ତ ଅଛି, ଈଶ୍ୱର ଅହଙ୍କାରୀମାନଙ୍କୁ ପ୍ରତିରୋଧ କରନ୍ତି।
ଏଣୁ ଉକ୍ତ ଅଛି, ଏଣୁ ଉକ୍ତ ଅଛି, ଈଶ୍ୱର ଅହଙ୍କାରୀମାନଙ୍କୁ ବା ଯେଉଁମାନେ ଗର୍ବ କରନ୍ତି ଅହଙ୍କାରୀମାନଙ୍କୁ ସେ କ'ଣ କରନ୍ତି?
ପ୍ରତିରୋଧ କରନ୍ତି।
ପ୍ରତିରୋଧ କରନ୍ତି। ଅପୋଜେସ୍ ଦ ପ୍ରାଉଡ, ସେ ପ୍ରତିରୋଧ କରନ୍ତି ଆଜ୍ଞା। ତାପରେ
କିନ୍ତୁ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି।
ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି ଆଜ୍ଞା, ତାଙ୍କର ଅନୁଗ୍ରହ ଢାଳି ଦିଅନ୍ତି। ଆମେ ଆଜି ଟିକେ ସମୀକ୍ଷା କରିବା, ଆମମାନଙ୍କ ଜୀବନରେ ନମ୍ରତା ଅଛି ନା ନାହିଁ? ନମ୍ର ଲୋକମାନଙ୍କୁ ସେ ଅନୁଗ୍ରହ କରନ୍ତି ଆଜ୍ଞା, କିନ୍ତୁ ସେ ଅପୋଜେସ୍ ଦ ପ୍ରାଉଡ, ମାନେ ସେ ଗର୍ବୀ ଲୋକମାନଙ୍କୁ, ଅହଙ୍କାରୀମାନଙ୍କୁ ସେ ପ୍ରତିରୋଧ କରନ୍ତି, ପ୍ରତିବାଧା ଦିଅନ୍ତି ଆଜ୍ଞା। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆମମାନଙ୍କ ଜୀବନରେ ସତରେ ନମ୍ରତା ଅଛି ନା ଗର୍ବ ଅଛି? ଆମେ ଆଜି ଟିକେ ଚିନ୍ତା କରିବା। ନମ୍ରତା ଯଦି ଅଛି, ପ୍ରଭୁ ଆମମାନଙ୍କୁ କ'ଣ କରିବେ? ଅନୁଗ୍ରହ ଦାନ କରିବେ, ଅନୁଗ୍ରହ ଦେବେ ଆଜ୍ଞା। ଯଦି ଆମମାନଙ୍କ ଠାରୁ ନମ୍ରତା ନାହିଁ, ତାହେଲେ ସେ ପ୍ରତିରୋଧ କରିବେ, ଆମମାନଙ୍କୁ ସେ ଅପୋଜେସ୍ କରିବେ, ଅପୋଜ କରିବେ, ପ୍ରତିରୋଧ କରିବେ। ତ ମୁଁ ଆଜି ଆପଣମାନଙ୍କୁ ଗୁଡ଼ାଏ ବିଷୟ ଆଜି ଗର୍ବ ବିଷୟରେ କହିବା ପାଇଁ ଯାଉଛି। ଆମମାନେ ଟିକେ ଧ୍ୟାନପୂର୍ବକ ଆଜି ସେଇ ବାକ୍ୟକୁ ଆମେ ଶୁଣିବା। ହିତୋପଦେଶ 16 ତାର 18 ପଦରେ ଲେଖା ଅଛି, ପ୍ରାଇଡ୍ ଗୋସ୍ ବିଫୋର ଡେଷ୍ଟ୍ରାକ୍ସନ୍। ଗର୍ବର ସମ୍ମୁଖରେ, ଅହଙ୍କାରର ସମ୍ମୁଖରେ ବିନାଶ ଥାଏ ଆଜ୍ଞା। ପଢ଼ନ୍ତୁ ଟିକେ।
ଅହଙ୍କାର ସର୍ବନାଶର ସମ୍ମୁଖରେ ଥାଏ।
ହଁ, ଯେଉଁ ଲୋକ ଗର୍ବ କଲା, ଅହଙ୍କାର ସର୍ବନାଶର ସମ୍ମୁଖରେ ଥାଏ।
ପୁଣି ଦାମ୍ଭିକ ମନ ପତନର ସମ୍ମୁଖରେ ଥାଏ।
ଦାମ୍ଭିକ ମନ, ପ୍ରାଇଡଫୁଲ ମାଇଣ୍ଡ ପତନର ସମ୍ମୁଖରେ ରୁହେ। ଦାମ୍ଭିକ ମନ ପତନର ସମ୍ମୁଖରେ ରୁହେ ଆଜ୍ଞା। ଏଠି ଲେଖା ଅଛି କ'ଣ ବୋଲି? Pride goes before destruction. ଅହଙ୍କାର ସର୍ବନାଶର
ଅହଙ୍କାର ସର୍ବନାଶର ସମ୍ମୁଖରେ ଥାଏ।
ସର୍ବନାଶର ସମ୍ମୁଖରେ ଥାଏ।
ପୁଣି ଦାମ୍ଭିକ ମନ ପତନର ସମ୍ମୁଖରେ
ପୁଣି ଦାମ୍ଭିକ ମନ ପତନର ସମ୍ମୁଖରେ ଥାଏ। ମୁଁ କହିବା ପାଇଁ ଚାହୁଁଛି, ଯଦି ଅହଙ୍କାର କରୁଛନ୍ତି, ଆପଣଙ୍କ ସମ୍ମୁଖରେ ସର୍ବନାଶ ଅଛି। ଅହଙ୍କାର ଯଦି ଆମମାନଙ୍କ ଜୀବନରେ ଅଛି, ଆମମାନଙ୍କ ସମ୍ମୁଖରେ ସର୍ବନାଶ ଅଛି ଆଜ୍ଞା। ଅହଙ୍କାରରେ ଯଦି, ଗର୍ବରେ ଯଦି ଆମେମାନେ ଆଗକୁ ଦୁଇ ପାଦ, ତିନି ପାଦ, ଚାରି ପାଦ ଆମେ ଚାଲିବା ପାଇଁ ଚେଷ୍ଟା କଲୁ, ତାହେଲେ ଆମେ ଧୀରେ ଧୀରେ ଯାଇ ଆମେ ସର୍ବନାଶ ଆଡ଼କୁ ଗତି କରୁଛୁ। ସାବଧାନ! ଯଦି ଅହଙ୍କାର ଅଛି, ଆମେ ସମସ୍ତେ ଏବେ ବି ଆଲର୍ଟ ହେବାର ଅଛି, ସତର୍କ ହେବାର ଅଛି ଆଜ୍ଞା। ଯଦି ଆମମାନଙ୍କ ଜୀବନରେ ଅହଙ୍କାର ଅଛି, ଆମେ ସର୍ବନାଶର ସମ୍ମୁଖରେ ଅଛୁ। ତ ଅହଙ୍କାରକୁ ଛାଡ଼ି ଦେଉ। ଅହଙ୍କାର ଆମ ଜୀବନ ପାଇଁ ଭଲ ନୁହେଁ। ଅହଙ୍କାର ଖ୍ରୀଷ୍ଟିଆନମାନଙ୍କ ପାଇଁ ଭଲ ନୁହେଁ। ଯେହେତୁ ଅହଙ୍କାର କରିବାର ବିଷୟ ଆମ ଜୀବନରେ କିଛି ବି ନାହିଁ। ପ୍ରଭୁ ଆମମାନଙ୍କୁ ଅଯୋଗ୍ୟ, ଧୂଳି, ଅକିଞ୍ଚନ ବୋଲି ଆମମାନଙ୍କୁ ସେ ଆହ୍ୱାନ କଲେ ଏଇ ଜଗତର ପ୍ରତ୍ୟେକ ବିଷୟକୁ ଲଜ୍ଜା ଦେବା ନିମନ୍ତେ। ଆମମାନଙ୍କ ଠାରେ ଏମିତି କୌଣସି ବିଷୟ ନାହିଁ ଯେ ଆମେ ଅହଙ୍କାର କରିପାରୁ। ଏମିତି କୌଣସି ଯୋଗ୍ୟତା ନାହିଁ ଆମେ ନିଜକୁ ଗର୍ବ କରିପାରୁ। ଯାହା ବି ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ତାଙ୍କର ଅନୁଗ୍ରହ ଦାନ ଅଟେ। ସେ ପ୍ରେମ କରି ଆପଣମାନଙ୍କୁ ଟ୍ୟାଲେଣ୍ଟ ଦେଇଛନ୍ତି, ତାଙ୍କର ଅନୁଗ୍ରହ ଦାନ ଅଟେ ଆଜ୍ଞା। ସେ ଆପଣମାନଙ୍କୁ ଟ୍ୟାଲେଣ୍ଟ ଦେଲେ, ସେ ଆପଣମାନଙ୍କୁ ବାକ୍ୟ ପ୍ରଚାର କରିବାର ଟ୍ୟାଲେଣ୍ଟ ଦେଲେ, ସେ ଆପଣମାନଙ୍କୁ ଗୀତ ଗାଇବାର ଟ୍ୟାଲେଣ୍ଟ ଦେଲେ, ମ୍ୟୁଜିକ୍ ବଜାଇବାର ଟ୍ୟାଲେଣ୍ଟ ଦେଲେ। ଆପଣମାନଙ୍କ ଜୀବନରେ ଯାହା ଅଛି, ଆପଣ ତାହା ଅର୍ଜନ କରିନାହାନ୍ତି, ଆପଣଙ୍କର ପରିଶ୍ରମ ତାହା ନୁହେଁ, ଆଜି ପରମେଶ୍ୱର ଦେଇଛନ୍ତି। ଯଦି ଅହଙ୍କାର କରିବେ, ସର୍ବନାଶ ଆପଣଙ୍କ ସମ୍ମୁଖରେ ଅପେକ୍ଷା କରୁଛି। ଅହଙ୍କାର କରନ୍ତୁ ନାହିଁ ଆଜ୍ଞା। ଯଦି ଅହଙ୍କାର କରିବେ, ଆଜି ଅହଙ୍କାର କରି ଅନେକ ଟ୍ୟାଲେଣ୍ଟେଡ୍ ଲୋକମାନେ ପତନ ହେଇଯାଇଛନ୍ତି। ଅନେକ ଟ୍ୟାଲେଣ୍ଟେଡ୍ ଲୋକମାନେ ପତନ ହେଇଯାଇଛନ୍ତି। ଆଜି ଯେଉଁମାନେ ଅହଙ୍କାର କରୁଛନ୍ତି, ସତରେ ସେମାନେ ସର୍ବନାଶ ଆଡ଼କୁ ଯାଉଛନ୍ତି। ମୁଁ ଅନୁରୋଧ କରେ, ଜଲ୍ଦି ଫେରି ଆସନ୍ତୁ, ଅହଙ୍କାର ଛାଡ଼ି ଦିଅନ୍ତୁ, ନମ୍ର ହେଇଯାଆନ୍ତୁ, ପ୍ରଭୁ ଅନୁଗ୍ରହ ଦାନ କରିବେ। ପଢ଼ିବା ଟିକେ ଦ ପ୍ରାଇଡ୍ ଅଫ୍ ନେବୁକଦନେଶ୍ଚର। ନବୁକଦନେଶ୍ଚର ସେ ପରମେଶ୍ୱର କିଏ ନାହାନ୍ତି, ମୋ ଠାରୁ ଆଉ କିଏ ନାହାନ୍ତି, ଆଉ ମୁଁ ଯେଉଁ ପ୍ରତିମାକୁ ନିର୍ମାଣ କରିଛି, ସେଇ ପ୍ରତିମା ଠାରୁ ଆଉ ଦେବତା କି ଆଉ ପରମେଶ୍ୱର କି ଆଉ କିଏ ବି ନାହାନ୍ତି। ସେ ପ୍ରକାର ଗର୍ବ କରିଥିଲା। ଦ ପ୍ରାଇଡ୍ ଅଫ୍ ନବୁକଦନେଶ୍ଚର। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ନବୁକଦନେଶ୍ଚରର ଗର୍ବ ବିଷୟରେ। ପଢ଼ିବା ଟିକେ ଦାନିଏଲ 3 ତାର 15 ପଦ।
ଏବେ ଶୃଙ୍ଗ, ବଂଶୀ, ବୀଣା, ଚତୁସ୍ତନ୍ତ୍ରୀ, ନେବଲ, ମୃଦଙ୍ଗ ଓ ସର୍ବପ୍ରକାର ବାଦ୍ୟ ଶୁଣିଲେ,
ବୀଣା, ସର୍ବ ପ୍ରକାର ବାଦ୍ୟ ଶୁଣିଲେ,
ତୁମ୍ଭେମାନେ ଯେବେ ମୋ ନିର୍ମିତ ପ୍ରତିମାକୁ
ତୁମ୍ଭେମାନେ ଯେବେ ମୋ ନିର୍ମିତ ପ୍ରତିମାକୁ
ମୁହଁ ମାଡ଼ି ପ୍ରଣାମ କରିବାକୁ ପ୍ରସ୍ତୁତ ହୁଅ।
ମୋ ଶବ୍ଦ ଗୁଡ଼ାକ ଟିକେ ମନେ ରଖନ୍ତୁ। ମୋ ନିର୍ମିତ ପ୍ରତିମାକୁ
ମୁହଁ ମାଡ଼ି ପ୍ରଣାମ କରିବାକୁ ପ୍ରସ୍ତୁତ ହୁଅ,
ମୁହଁ ମାଡ଼ି ପ୍ରଣାମ କରିବାକୁ ପ୍ରସ୍ତୁତ ହୁଅ, ତେବେ ଭଲ।
ତେବେ ଭଲ। ମାତ୍ର ଯେବେ ତୁମ୍ଭେମାନେ ପ୍ରଣାମ ନ କର, ତେବେ ସେହି ଦଣ୍ଡରେ ତୁମ୍ଭେମାନେ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ନିକ୍ଷିପ୍ତ ହେବ।
କର, ହେବ।
ଆଉ ଯେ ତୁମ୍ଭମାନଙ୍କୁ ମୋ ହସ୍ତରୁ ଉଦ୍ଧାର କରିବ,
ଆଉ ଦେଖନ୍ତୁ, ମୋ ହସ୍ତରୁ ଉଦ୍ଧାର କରିବ,
ଏପରି କେଉଁ ଦେବତା ଅଛି?
ଏପରି କେଉଁ ଦେବତା ଅଛି କି? ନବୁକଦନେଶ୍ଚର କହୁଛନ୍ତି, ମୋ ପ୍ରତିମାରେ ଯଦି ପ୍ରଣାମ ନ କର, ତେବେ ଅଗ୍ନିକୁଣ୍ଡରେ ପକାଯିବ। ଆଉ ମୋ ହସ୍ତରୁ କିଏ ଯେ ଆପଣମାନଙ୍କୁ ଉଦ୍ଧାର କରିପାରିବ, ଏପରି ଦେବତା ଅଛି କି? ଆଜ୍ଞା, ନବୁଖଦନେଶ୍ଚର ଏତେ ଗର୍ବ କଲେ ଯେ ସେ କହୁଛନ୍ତି, ମୋ ଦ୍ୱାରା ନିର୍ମିତ ପ୍ରତିମାକୁ ପ୍ରଣାମ କରିବାକୁ ପଡ଼ିବ, ଆଉ ମୋ ହସ୍ତରୁ କିଏ ଆପଣମାନଙ୍କୁ ଉଦ୍ଧାର କରିପାରିବ, ଏପରି ଦେବତା ଅଛି କି ମୁଁ ଦେଖିବି ବୋଲୁଛନ୍ତି। ସେ କେତେ ଗର୍ବ କଲେ ଦେଖନ୍ତୁ। ମୋ ହସ୍ତରୁ, ମୋ ହସ୍ତରୁ ଆଜ୍ଞା, ମୋ ହସ୍ତ ବୋଲି ସେ କହିଲେ। ମୋ ହସ୍ତ ଦ୍ୱାରା ନିର୍ମିତ ପ୍ରତିମା ଆଉ ମୋ ହସ୍ତରୁ କେହି ଉଦ୍ଧାର କରିପାରିବ, ଏପରି ଦେବତା କିଏ ଅଛି କି? ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ନବୁକଦନେଶ୍ଚର ସେ ଯେଉଁ ପ୍ରକାର ଗର୍ବ କଲେ, ତାର ଏକ ପଦରେ ଲେଖା ଅଛି, ସେ ଏତେ ବଡ଼ ପ୍ରତିମା ନିର୍ମାଣ କଲେ ଯେ କହିଲେ ନ ସରି। ସେ ପ୍ରଭୁଙ୍କୁ ଭୟ କଲେ ନାହିଁ, ପ୍ରଭୁଙ୍କ ଆଡ଼େ ଧ୍ୟାନ କଲେ ନାହିଁ, ପ୍ରଭୁ ବୋଲି ସେ ଜାଣିଲେ ନାହିଁ, ପରମେଶ୍ୱର ଅଛନ୍ତି ବୋଲି ବି ସେ ଭାବିଲେ ନାହିଁ। ତାପରେ ପଢ଼ନ୍ତୁ 1।
ରାଜା ନବୁଖଦନିତ୍ସର 60 ହାତ ଉଚ୍ଚ
ଦେଖନ୍ତୁ, 60 ହାତ ଉଚ୍ଚ
ଓ 6 ହାତ ପ୍ରସ୍ଥ ଏକ ସୁବର୍ଣ୍ଣମୟ ପ୍ରତିମା ନିର୍ମାଣ କଲା।
6 ହାତ ପ୍ରସ୍ଥ ଏକ ସୁବର୍ଣ୍ଣମୟ ପ୍ରତିମା ନିର୍ମାଣ କରି
ବାବିଲ ପ୍ରଦେଶର ଦୂର ନାମକ ପଦାରେ
ଦୂରା ନାମକ ପଦାରେ
ସେ ତାହା ସ୍ଥାପନ କଲା।
ସେ ତାହା ସ୍ଥାପନ କଲା।
ଆଉ ସେ ଦେଖନ୍ତୁ, 6 ହାତ ପ୍ରସ୍ଥ, 60 ହାତ ଉଚ୍ଚର ଏକ ସୁବର୍ଣ୍ଣ ପ୍ରତିମା ସେ ନିର୍ମାଣ କରୁଛନ୍ତି। ଆହୁରି ସେ ସେଇ ଦେଶବାସୀ ସମସ୍ତଙ୍କୁ ଘୋଷଣା କରି କହିଲେ, ନବୁଖଦନିତ୍ସର ଦ୍ୱାରା ନିର୍ମିତ ଏହି ସୁବର୍ଣ୍ଣ ପ୍ରତିମାରେ ଯେତେବେଳେ ନବଲ, ବୀଣା, ବଂଶୀ, ଚତୁସ୍ତନ୍ତ୍ରୀ ଏସବୁ ବାଜିବ, ଆପଣମାନେ ଯେତେବେଳେ ପ୍ରଣାମ କରିବେ ନାହିଁ, ତାହେଲେ ଆପଣମାନଙ୍କୁ ଅଗ୍ନିମୟ ହ୍ରଦରେ ପକାଯିବ। ସେଇ ସମୟରେ ଆଜ୍ଞା ଆଉ ଦାନିଏଲ, ଶଦ୍ରକ, ମେଷକ, ଅବେଦନଗୋ ଏମାନଙ୍କୁ ବାବିଲକୁ ନିଆଯାଇଛି। ଏମାନେ କ'ଣ ହେଲେ? ଏମାନଙ୍କୁ ନିର୍ବାସିତ କରାଯାଇଅଛି। ଏମାନେ ଏକ୍ସାଇଲରେ ଯାଇଅଛନ୍ତି। ଏମାନଙ୍କୁ ବନ୍ଦୀ କରି ରାଜା ନେବୁଖଦନିତ୍ସର ନେଇଯାଇଛି। ଏ ପ୍ରକାର ସମୟରେ ଏଇ ଯୁବାମାନେ ପରମେଶ୍ୱରଙ୍କ ଠାରେ ଏହି ସମୟରେ ଭୟ କରୁଥିଲେ, ପରମେଶ୍ୱରଙ୍କର ଆଜ୍ଞାଧୀନ ଜୀବନ କାଟୁଥିଲେ। ଏଇ ଯୁବାମାନଙ୍କର ବିଶ୍ୱାସ ପାଇଁ ମୁଁ ଧନ୍ୟବାଦ ଜଣାଏ ଆଜ୍ଞା, ମୁଁ ସାଲ୍ୟୁଟ୍ କରୁଛି ଆଜ୍ଞା। ଏମାନଙ୍କର ବିଶ୍ୱାସ ଏତେ ବଡ଼ ଯେ କହିଲେ ନ ସରେ। ନିଜ ଜୀବନ ଗଲେ ଯାଅ, କିନ୍ତୁ ଏମାନେ ପଛଘୁଞ୍ଚା ହେବେ ନାହିଁ। ଏ ପ୍ରକାର ବିଶ୍ୱାସରେ ଏମାନେ ବଢ଼ୁଛନ୍ତି। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏମାନେ କ'ଣ କଲେ? ଏମାନେ ରାଜାଙ୍କର ଯେଉଁ ଦିଆଯାଇଥିବା ଡିକ୍ରି, ଯେଉଁ ଦିଆଯାଇଥିବା ଆଜ୍ଞାକୁ ସେମାନେ ପାଳନ କଲେ ନାହିଁ ଆଜ୍ଞା। ସେମାନେ କାହାକୁ ଭୟ କଲେ ନାହିଁ, ସେମାନେ ରାଜାକୁ ବି ଭୟ କଲେ ନାହିଁ, କେବଳ ପରମେଶ୍ୱରଙ୍କୁ ସେମାନେ ଭୟ କରୁଥିଲେ। ତ ଦେଖନ୍ତୁ, ରାଜା ଏତେ ଗର୍ବ କଲା, ତଥାପି ରାଜାଙ୍କର ଇଏରେ, ରାଜାଙ୍କର ମାନେ ଆଜ୍ଞାରେ ସେମାନେ ଭୟ କରୁନାହାନ୍ତି। ସେମାନେ କେବଳ ସୈନ୍ୟାଧିପତି ସଦାପ୍ରଭୁଙ୍କୁ ଭୟ କରୁଛନ୍ତି। ପଢ଼ନ୍ତୁ ମୋ ସହିତ ଟିକେ ପଦ ଆମେ ପଢ଼ିବା ଯେ ରାଜାଙ୍କର ସେଇ 4:1, 4-5 ପଦ ଟିକେ ପଢ଼ିବା।
ତହୁଁ ଘୋଷକ ଉଚ୍ଚ ସ୍ୱରରେ କହିଲା, ହେ ଲୋକବୃନ୍ଦ, ଗୋଷ୍ଠୀବର୍ଗ ଓ ନାନା ଭାଷାବାଦୀଗଣ, ତୁମ୍ଭମାନଙ୍କୁ ଏହି ଆଜ୍ଞା ଦିଆଯାଉଅଛି, ଯେଉଁ ସମୟରେ ତୁମ୍ଭେମାନେ ଶୃଙ୍ଗ, ବଂଶୀ, ବୀଣା, ଚତୁସ୍ତନ୍ତ୍ରୀ ଓ ନେବଲ, ମୃଦଙ୍ଗ ଓ ସବୁ ପ୍ରକାର ବାଦ୍ୟ ଶୁଣିବ, ସେତେବେଳେ ତୁମ୍ଭେମାନେ ରାଜା ନବୂଖଦନିତ୍ସରଙ୍କ ସ୍ଥାପିତ ସୁବର୍ଣ୍ଣ ପ୍ରତିମା ସମ୍ମୁଖରେ ଉବୁଡ଼ ହୋଇ ପ୍ରଣାମ
କହିଲା, ଏ ଲୋକବୃନ୍ଦ, ଅଛି, ଉବୁଡ଼ ହୋଇ ପ୍ରଣାମ କରିବ। ତାପରେ
ପୁଣି ଯେକୌଣସି ଲୋକ ମୁହଁ ମାଡ଼ି ପ୍ରଣାମ ନ କରିବ, ସେ ସେହି ଦଣ୍ଡରେ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ନିକ୍ଷିପ୍ତ ହେବ।
ନ କରିବ, ସେହି ମୁହୂର୍ତ୍ତରେ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ନିକ୍ଷିପ୍ତ ହେବ। ଏହା ବାଇବଲରେ ଲେଖା ଅଛି। ତ ମୁଁ କହିବା ପାଇଁ ଚାହୁଁଛି, ଏତେ ସବୁ ଦିଆଗଲା ପରେ ବି ଥରେ ବାଜିଲା ନେବଲ, ବୀଣା, ବାଦ୍ୟ ଯନ୍ତ୍ର ସବୁ ବାଜିଲା ପରେ ସମସ୍ତେ ପ୍ରଣାମ କରିଛନ୍ତି, କିନ୍ତୁ ଶଦ୍ରକ, ମୈଶକ, ଅବେଦନଗୋ ଏ ତିନି ଜଣ ସେମାନେ ଏହି ପ୍ରତିମା ସମ୍ମୁଖରେ ପ୍ରଣାମ କରିନାହାନ୍ତି। ତେବେ ରାଜା ଏତେ କ୍ରୋଧାନ୍ୱିତ ହେଲେ ଯେ କହିଲେ ନ ତାର 19 ପଦରେ ଲେଖା ଅଛି, ରାଜା ଏତେ କ୍ରୋଧରେ ପରିପୂର୍ଣ୍ଣ ହେଇଗଲେ। ପଢ଼ନ୍ତୁ ଟିକେ 19 ପଦ।
ଏଥିରେ ନବୂଖଦନିତ୍ସର କୋପରେ ପରିପୂର୍ଣ୍ଣ ହେଲା ଓ ଶଦ୍ରକ, ମୈଶକ ଓ ଅବେଦନଗୋ
ହେଲା ଓ ଶଦ୍ରକ, ମୈଶକ ଓ ଅବେଦନଗୋ ର ପ୍ରତିକୂଳରେ ତାହାର ମୁଖ ବିକଟାକାର ହେଲା। ଏଥିପାଇଁ ଅଗ୍ନିକୁଣ୍ଡ ସାଧାରଣ ପରିମାଣ ଅପେକ୍ଷା 7 ଗୁଣ ଉତ୍ତପ୍ତ କରିବା ପାଇଁ ସେ ଆଜ୍ଞା ଦେଲା। କାହିଁକି ନା ସେମାନେ ମାନିଲେ ନାହିଁ, ରାଜାର ଆଜ୍ଞା ସୁଦ୍ଧା ମାନିଲେ ନାହିଁ। ଯେହେତୁ ରାଜାମାନଙ୍କର ରାଜାଙ୍କର ସେବା ଏମାନେ କରୁଛନ୍ତି ଆଜ୍ଞା, ସେଥିପାଇଁ ଏମାନେ ରାଜାଙ୍କର ଆଜ୍ଞା ସୁଦ୍ଧା ମାନିଲେ ନାହିଁ। ଆପଣ କାହାର କଥା ମାନନ୍ତି? କାହାକୁ ଭୟ କରନ୍ତି ଆଜ୍ଞା? କାହାକୁ ପ୍ରେମ କରନ୍ତି ଆପଣମାନେ ଆଜି? ଦେଖନ୍ତୁ, ଏ ତିନି ଯୁବାଙ୍କ ବିଷୟ, ଏମାନଙ୍କ ଜୀବନର କାହାଣୀ ଆମମାନଙ୍କୁ କ'ଣ ଶିକ୍ଷା ଦିଏ? ମରଣ ଆସୁ ପଛେ ସେଇ ପରମେଶ୍ୱରଙ୍କୁ ଅସ୍ୱୀକାର ନ କରିବା, ଏଇ ତିନି ଯୁବା ଆମମାନଙ୍କୁ ଆଜି ଶିକ୍ଷା ଦେଉଛନ୍ତି। ଏ ଗର୍ବିତ ରାଜା ମୋ ନିର୍ମିତ ପ୍ରତିମାରୁ, ମୋ ହସ୍ତରୁ କୌଣସି ଦେବତା ଅଛି କି ଉଦ୍ଧାର କରିବ ବୋଲି ଗର୍ବ କଲା। ଆଉ ଆଗାମୀ ଦିନମାନଙ୍କ ମଧ୍ୟରେ ରାଜା ନବୁଖଦନିତ୍ସରକୁ ଯେଉଁ ସବୁ କଠିନ ଦିନ ସବୁ ଆସିଲା, ସେ ପଶୁ ନ୍ୟାୟ, ସେ 7 ବର୍ଷ କାକର, 7 ବର୍ଷ ଶୀତ, ତାକୁ ପଶୁର ଅନ୍ତଃକରଣ ଦିଆଗଲା। ସେ ବଣରେ ରହିଲେ, ସେ ଜ୍ଞାତି କୁଟୁମ୍ବ ସମସ୍ତେ ତାଙ୍କୁ ଛାଡ଼ି ପଳାଇଗଲେ। ସେ ସିଂହାସନରୁ ପଦଚ୍ୟୁତ ହେଲେ। ବଳଦ ନ୍ୟାୟ ସେ ତୃଣଭୋଜ କଲା। ଉତ୍କ୍ରୋଶ ପକ୍ଷୀ ପରି ତାର ପର ବାହାରିଲା, ତାର ନଖ ଗୁଡ଼ାକ ସେଇ ପ୍ରକାର ବାହାରିଥିଲା ଆଜ୍ଞା। ସେ ଶାକ ଖାଇଲା, ବଣର ଶାକ ସେ ଖାଇଲା। ସେ ପ୍ରକାର କଠିନ ପରିସ୍ଥିତି ଦେଇ ସେ ଯିବାକୁ ପଡ଼ିଲା ଗର୍ବ କରିବାରୁ। ଆମେ ସେଇ ବିଷୟକୁ ସାଇଡ଼ରେ ରଖିବା, କିନ୍ତୁ ଏଠାରେ ଦେଖନ୍ତୁ, ତାର 16ରୁ 18 ପଦ ଯଦି ପଢ଼ିବେ, ଶଦ୍ରକ, ମେଷକ, ଅବେଦନଗୋ ରାଜାକୁ ଉତ୍ତର କରି କହିଲେ, ହେ ନେବୁଖଦନିତ୍ସର, ଏ ବିଷୟରେ ଆପଣଙ୍କୁ ଉତ୍ତର ଦେବାର ଆମ୍ଭମାନଙ୍କର ପ୍ରୟୋଜନ ନାହିଁ।
ଯେବେ ସେପରି ହୁଏ, ତେବେ ଆମ୍ଭେମାନେ ଯାହାଙ୍କର ସେବା କରୁ, ଆମ୍ଭେମାନେ ଆମମାନଙ୍କର ସେଇ ପରମେଶ୍ୱର ଆମମାନଙ୍କୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରୁ ରକ୍ଷା କରିବାକୁ ସମର୍ଥ ଅଟନ୍ତି। ଆଉ ହେ ମହାରାଜ, ସେ ଆପଣଙ୍କ ହସ୍ତରୁ ଆମମାନଙ୍କୁ ଉଦ୍ଧାର କରିବେ। କିନ୍ତୁ 18 ପଦ ପଢ଼ନ୍ତୁ।
ମାତ୍ର ଯେବେ ନ କରନ୍ତି,
ମାତ୍ର ଯେବେ ନ କରନ୍ତି, ତେବେ ହେ ମହାରାଜ,
ତେବେ ହେ ମହାରାଜ, ଆମ୍ଭେମାନେ ଯେ ଆପଣଙ୍କ ଦେବତାଗଣର ସେବା କରିବୁ ନାହିଁ,
ଆପଣଙ୍କର ଦେବତା ଗଣର ସେବା କରିବୁ ନାହିଁ,
କିଅବା ଆପଣଙ୍କ ସ୍ଥାପିତ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ
କିଅବା ଆପଣଙ୍କ ସ୍ଥାପିତ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରିବୁ ନାହିଁ, ବାପରେ, ଏମିତି କିଏ ଉତ୍ତର ଦେବେ?
ଏହା ଆପଣ ଜ୍ଞାତ ହେଉନ୍ତୁ।
ଏହା ଆପଣ ଜ୍ଞାତ ହୁଅନ୍ତୁ, ଜାଣନ୍ତୁ, ଆମେ ଆପଣଙ୍କର ସୁବର୍ଣ୍ଣ ପ୍ରତିମାକୁ ଆମେ ପ୍ରଣାମ କରିବୁ ନାହିଁ। ଆମର ପରମେଶ୍ୱର ଉଦ୍ଧାର କଲେ କରନ୍ତୁ, ନ କଲେ ନାହିଁ, କିନ୍ତୁ ଆପଣଙ୍କର ସୁବର୍ଣ୍ଣ ପ୍ରତିମାକୁ ଆମେ ପ୍ରଣାମ କରିବୁ ନାହିଁ। କି ପ୍ରକାର ଚ୍ୟାଲେଞ୍ଜ ନେଉଛନ୍ତି ଆଜ୍ଞା ଶଦ୍ରକ, ମେଷକ, ଅବେଦନଗୋ, ଏ ତିନି ଜଣ ଯୁବା କି ପ୍ରକାର ରାଜାଙ୍କ ସହିତ ଚ୍ୟାଲେଞ୍ଜ ନେଉଛନ୍ତି। ରାଜା ତ କହିଲେ, କେଉଁ ଦେବତା ଅଛି କି ମୋ ହସ୍ତରୁ ଉଦ୍ଧାର କରିବେ? ଆଜି ଟିକେ ଦେଖିବା ତାଙ୍କ ଗର୍ବକୁ। ଏ ତିନି ଜଣ କେମିତି ଦେଖନ୍ତୁ ତାଙ୍କ ଗର୍ବ ଉପରେ ଚ୍ୟାଲେଞ୍ଜ କରୁଛନ୍ତି। ଅଗ୍ନିକୁଣ୍ଡ ଜଳାଯାଇଛି। ଏମାନେ ଯେତେବେଳେ ନାସ୍ତି କଲେ, 19 ପଦରେ ଆମେ ପଢ଼ୁଥିଲୁ, ରାଜାଙ୍କ କୋପ ପରିପୂର୍ଣ୍ଣ ହେଲା। ଶଦ୍ରକ, ମେଷକ, ଅବେଦନଗୋର ପ୍ରତିକୂଳରେ ତାହାର ମୁଖ ବିକଟାକାର ହେଲା ଆଜ୍ଞା, ତାଙ୍କର ମୁଖ ବିବର୍ଣ୍ଣ ହୋଇଗଲା। କ୍ରୋଧରେ ପ୍ରଜ୍ୱଳିତ ହେଲେ ରାଜା। ତଥାପି ନବୁଖଦନିତ୍ସରର ସମ୍ମୁଖରେ ଏମାନେ ଭୟ କରୁନାହାନ୍ତି, ଏମାନେ ଭୟ କରୁନାହାନ୍ତି, ଏମାନେ ଭୟ କଲେ ନାହିଁ। ତାପରେ ରାଜା ଅତି କ୍ରୋଧାନ୍ୱିତ ହେଲେ। ସେଇ ଦେଶର ବଳବାନ ଲୋକମାନଙ୍କୁ ଡକାଇ ଶଦ୍ରକ, ମେଷକ, ଅବେଦନଗୋକୁ ବାନ୍ଧି ସାତ ଗୁଣ ଅଗ୍ନିକୁଣ୍ଡରେ ସେମାନଙ୍କୁ ନିକ୍ଷେପ କଲେ। ଆଉ ଯେଉଁ ବଳବାନ ଲୋକମାନେ, ବଛା ବଛା ଲୋକମାନେ ଯାଇ ତାଙ୍କୁ ଅଗ୍ନିକୁଣ୍ଡରେ ନିକ୍ଷେପ କରିବା ପାଇଁ ଯାଉଥିଲେ, ସେମାନେ ଅଗ୍ନିର ଦାହରେ ସେମାନେ ଧ୍ୱଂସ ହେଇଗଲେ ଆଜ୍ଞା। ଏଇ ବଳବାନ ଲୋକମାନେ ଧ୍ୱଂସ ହେଇଗଲେ। କିନ୍ତୁ ଦେଖନ୍ତୁ, ତାର 20 ପଦରେ ଲେଖା ଅଛି, 21 ପଦରେ ଲେଖା ଅଛି, ଏଠାରେ ଲେଖା ଅଛି, ପୁଣି ସେ ଆପଣା ସୈନ୍ୟ ମଧ୍ୟରୁ କେତେକ ବଳବାନ ଲୋକଙ୍କୁ ଶଦ୍ରକ, ମେଷକ ଓ ଅବେଦନଗୋକୁ ବାନ୍ଧି ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ପକାଇବା ପାଇଁ ଆଜ୍ଞା ଦେଲା। ତହୁଁ ସେଇ ପୁରୁଷମାନେ ଆପଣା ଆପଣା ପାୟଜାମା, ଅଙ୍ଗରଖା, ଉତ୍ତରୀୟ ଓ ଅନ୍ୟାନ୍ୟ ବସ୍ତ୍ର ସମେତ ବନ୍ଧାଯାଇ ପ୍ରଜ୍ୱଳିତ ଅଗ୍ନିକୁଣ୍ଡ ମଧ୍ୟରେ ନିକ୍ଷିପ୍ତ ହେଲେ। ରାଜାର ଏହି ଆଜ୍ଞା ଅତି ବ୍ୟଗ୍ର ଓ ଅଗ୍ନିକୁଣ୍ଡ ଅତିଶୟ ଉତ୍ତପ୍ତ ଥିଲା। ଏଥିପାଇଁ ଯେଉଁ ଲୋକମାନେ ଶଦ୍ରକ, ମେଷକ ଓ ଅବେଦନଗୋକୁ ଟେକି ଧରିଥିଲେ, ସେମାନେ ଅଗ୍ନି ଶିଖାରେ ହତ ହେଲେ। ଏତେ ଅଗ୍ନି ଜଳାଇଥିଲେ ଯେ ସେମାନେ ଜଳି ପଡ଼ି ସ୍ମାଶ ହେଇଗଲେ ଆଜ୍ଞା। ଏତେ ବଳବାନ ଲୋକମାନେ ଯାଇ ସ୍ମାଶ ହେଇଗଲେ। କିନ୍ତୁ ଦେଖନ୍ତୁ, ରାଜା ଆଜ୍ଞା କରନ୍ତେ ଏଇ ବଳବାନ ଲୋକମାନେ ଏଇ ତିନି ଜଣ ଯୁବାଙ୍କୁ ପକାଇଦେଲେ ଅଗ୍ନିକୁଣ୍ଡରେ, କିନ୍ତୁ ଏମାନଙ୍କର କେଶ ମଧ୍ୟ କିଛି ହେଇନାହିଁ, ଏମାନଙ୍କ ଶରୀରରେ କୌଣସି ଅଗ୍ନିର ବାସନା ନାହିଁ। ତିନି ଜଣଙ୍କୁ ପକାଇଥିଲେ। ରାଜା ଗୋଟେ ବିଚିତ୍ର ଦୃଶ୍ୟ ଦେଖୁଛନ୍ତି, ଏକ ଆଶ୍ଚର୍ଯ୍ୟମୂଳକ ଦୃଶ୍ୟ ଦେଖୁଛନ୍ତି ଯେ ତିନି ଜଣଙ୍କୁ ପକାଇଥିଲେ, କିନ୍ତୁ ସେଠାରେ ଚାରି ଜଣ ଅଛନ୍ତି ଆଜ୍ଞା, ଚାରି ଜଣ ବ୍ୟକ୍ତି। ସେ ଚତୁର୍ଥ ପୁରୁଷ ଦେବପୁତ୍ର ପରି ଦେଖାଯାଉଛନ୍ତି। ଆଉ ସେ ଅଗ୍ନି ମଧ୍ୟରେ ଏଇ ଚାରି ଜଣ ଗମନାଗମନ କରୁଛନ୍ତି। ଏମାନେ ଅଗ୍ନିରେ ଦଗ୍ଧ ହେଇନାହାନ୍ତି ଆଜ୍ଞା। ସେ ଚତୁର୍ଥ ପୁରୁଷ ହେଉଛନ୍ତି, ସେ ଦେବପୁତ୍ର ଅଟନ୍ତି, ଈଶ୍ୱରଙ୍କ ପୁତ୍ର ଅଟନ୍ତି। ଟିକେ ପଢ଼ିବା ତାର 23, 24, 25।
ପୁଣି ଶଦ୍ରକ, ମୈଶକ ଓ ଅବେଦନଗୋ ଏହି ତିନି ଜଣ ବନ୍ଧା ହୋଇ ପ୍ରଜ୍ୱଳିତ ଅଗ୍ନିକୁଣ୍ଡ ମଧ୍ୟରେ ପଡ଼ିଲେ। ଏଥିରେ ରାଜା ନବୁଖଦନିତ୍ସର ଚମତ୍କୃତ ହୋଇ ଶୀଘ୍ର ଉଠିଲେ।
ଚମତ୍କୃତ ହୋଇ ଶୀଘ୍ର ଉଠିଲେ ଆଜ୍ଞା। ସେ ଦେଖୁଛନ୍ତି, ତିନି ଜଣଙ୍କୁ ପକାଇଥିଲୁ, ଆରେ ଚାରି ଜଣ କୁଆଡ଼େ ଆସିଲେ? ତାପରେ ଦେଖ, ପଢ଼ନ୍ତୁ।
ସେ ଆପଣା ମନ୍ତ୍ରୀମାନଙ୍କୁ କହିଲା, ଆମ୍ଭେମାନେ ତ ତିନି ଲୋକଙ୍କୁ ବାନ୍ଧି ଅଗ୍ନି ମଧ୍ୟରେ ପକାଇ
କହିଲେ, ଆମେମାନେ କ'ଣ ତିନି ଜଣଙ୍କୁ ବାନ୍ଧି ଅଗ୍ନି ମଧ୍ୟରେ ପକାଇ ନଥିଲୁ?
ସେମାନେ ରାଜାକୁ ଉତ୍ତର କରି କହିଲେ, ସତ୍ୟ ମହାରାଜ।
ସତ୍ୟ ମହାରାଜ, ତିନି ଜଣଙ୍କୁ ଆମେ ପକାଇଥିଲୁ। ତାପରେ?
ରାଜା ଉତ୍ତର କରି କହିଲା, ଦେଖ, ମୁଁ ଅଗ୍ନି ମଧ୍ୟରେ ଗମନ କରିବାର ଚାରି ମୁକ୍ତ ଲୋକ ଦେଖୁଅଛି।
ଚାରି ମୁକ୍ତ ଲୋକମାନଙ୍କୁ, ମୁକ୍ତ ମାନେ ସେମାନଙ୍କ ଠାରେ କୌଣସି ବନ୍ଧନ ନାହିଁ।
ମୁକ୍ତ ଲୋକ।
ଚାରି ମୁକ୍ତ ଲୋକଙ୍କୁ ଦେଖୁଛି। ସେମାନଙ୍କୁ ବନ୍ଧା ଯାଇ ଅଗ୍ନିକୁଣ୍ଡରେ ନିକ୍ଷେପ କରାଯାଇଥିଲେ, କିନ୍ତୁ ତାଙ୍କର ବନ୍ଧନ ସବୁ ଛିଣ୍ଡି ଯାଇଛି। ସେମାନେ ଚାରି ମୁକ୍ତ ଲୋକଙ୍କୁ ଦେଖୁଛନ୍ତି। ତାପରେ?
ସେମାନଙ୍କର କୌଣସି କ୍ଷତି ହୋଇନାହିଁ। ପୁଣି ଚତୁର୍ଥ ଲୋକର ମୂର୍ତ୍ତି ପରମେଶ୍ୱରଙ୍କ ପୁତ୍ର ସଦୃଶ୍ୟ।
ଚତୁର୍ଥ ଲୋକଙ୍କର ମୂର୍ତ୍ତି
ପରମେଶ୍ୱରଙ୍କର ପୁତ୍ର ସଦୃଶ୍ୟ।
ପୁତ୍ରର ସଦୃଶ ଯୀଶୁ ସେମାନଙ୍କର ନିକଟକୁ ଆସିଗଲେ ଆଜ୍ଞା। ଚତୁର୍ଥ ପୁରୁଷ ପରମେଶ୍ୱରଙ୍କ ପୁତ୍ରର ସଦୃଶ। ଆପଣମାନେ ଯଦି ଶଦ୍ରକ, ମେଷକ, ଅବେଦନଗୋର ପରି ଯଦି ଆପଣମାନେ ସେଇ ପ୍ରକାର ଯଦି ବିଶ୍ୱାସରେ ବଢ଼ୁଛନ୍ତି, ମୃତ୍ୟୁ ଆସୁ, ଦୁର୍ଭିକ୍ଷ ଆସୁ, ଯାହା ବି ଆସୁ, ରୋମୀୟ 8 ତାର 32 ପଦର ତଳକୁ ପଢ଼ି ଲେଖା ଅଛି, କିଏ ଖ୍ରୀଷ୍ଟଙ୍କ ପ୍ରେମରୁ ଆମମାନଙ୍କୁ ଉଚ୍ଛିନ୍ନ କରିବ? ନା ଖଡ଼ଗ, ନା ଦୁର୍ଭିକ୍ଷ, ନା ମହାମାରୀ, ନା ଉଲଙ୍ଗତା, ନା କୌଣସି ବିଷୟ ଯୀଶୁଙ୍କ ପ୍ରେମରୁ ଆମମାନଙ୍କୁ ଉଚ୍ଛିନ୍ନ କରିପାରିବ ନାହିଁ। ସେ ବିଷୟ ଲେଖା ଅଛି, ଘରେ ଆପଣମାନେ ପଢ଼ନ୍ତୁ। ମୁଁ ଆପଣମାନଙ୍କୁ କେବଳ ରେଫରେନ୍ସ କହିଛି। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପରବର୍ତ୍ତୀ ସମୟରେ ନବୁଖଦନିତ୍ସର ଶଦ୍ରକ, ମେଷକ ପରମେଶ୍ୱର ଧନ୍ୟ ହୁଅନ୍ତୁ ବୋଲି କହିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ତାଙ୍କ ଜୀବନରେ ନବୁଖଦନିତ୍ସରକୁ ବହୁତ କଠିନ ସମୟ ଆସିଥିଲା। ସେ ଅନେକ ପ୍ରକାର ଦେଇ ଯିବାକୁ ପଡ଼ିଲା। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କ ଜୀବନରେ, ମୋ ଜୀବନରେ ଗର୍ବ କରିବା ଆବଶ୍ୟକ ନୁହେଁ। ଗର୍ବ କରନ୍ତୁ ନାହିଁ ଆଜ୍ଞା। ଗର୍ବ କରିବା ଦ୍ୱାରା ପରମେଶ୍ୱର ସାଙ୍ଗେ ସାଙ୍ଗେ ଏକ୍ସପ୍ଲେନ୍, ସାଙ୍ଗେ ସାଙ୍ଗେ ସେ କ'ଣ କରିଥାନ୍ତି? ଆକ୍ସନ୍ ନେଇଥାନ୍ତି। ସାଙ୍ଗେ ସାଙ୍ଗେ ସେ ଆକ୍ସନ୍ ନେଇଥାନ୍ତି, ସାଙ୍ଗେ ସାଙ୍ଗେ ସେ ପ୍ରତିରୋଧ କରିଥାନ୍ତି ଆଜ୍ଞା। ସେଥିପାଇଁ ଆମମାନଙ୍କ ଜୀବନରେ ଗର୍ବ କରିବା ନାହିଁ। ତ ସେଇ ପ୍ରକାର ରାଜାଙ୍କ ଜୀବନରେ ସେ ଗର୍ବ କରି ବିନାଶ ହୋଇଥିଲେ ପରବର୍ତ୍ତୀ ସମୟରେ ଆଜ୍ଞା। ଆମମାନଙ୍କ ଜୀବନରେ ଗର୍ବ ନ କରୁ। ତ ଗର୍ବ ବିଷୟରେ ଆମେ ଆଉ କେତେ ଗୁଡ଼ାଏ ବିଷୟ ଅଛି, ଆପଣମାନେ ଟିକେ ଧ୍ୟାନ ଶୁଣନ୍ତୁ। Pride is your possessions. ଲୋକମାନେ କ'ଣ କରୁଥିଲେ? ନିଜ ଧନ ସମ୍ପତ୍ତିକୁ ନେଇ ଗର୍ବ କରୁଥିଲେ। ଏ ଜଗତରେ ଯାହା ଯାହା ସେମାନେ ଆପଣାର କରି ନେଇଛନ୍ତି, ଯାହା ଯାହା ପ୍ରାପ୍ୟ ହେଇଛନ୍ତି, ସେମାନେ ଗର୍ବ କରନ୍ତି। ମୁଁ ମେସେଜ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏହି ଶବ୍ଦ କହିଥିଲି ଯେ ଆପଣଙ୍କ ଜୀବନରେ ଯାହା ବି ଅଛି ଗର୍ବ କରନ୍ତୁ ନାହିଁ, କେବଳ ନମ୍ର ଭାବରେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଇ ଚାଲନ୍ତୁ ଆଜ୍ଞା। କୋଟି ସମ୍ପତ୍ତି ଅଛି ବୋଲି ବି ଚାଲନ୍ତୁ। ପଢ଼ିବା ଟିକେ ପ୍ରଥମ ଯୋହନ 2 ତାର 16 ପଦ।
କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଓ ଲୌକିକ ଗର୍ବ ସଂସାରରେ ଥିବା ଏହି ସମସ୍ତ ବିଷୟ
ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଓ ଲୌକିକ ଗର୍ବ ସଂସାର ଥିବା ଏହି ସମସ୍ତ ବିଷୟ ପିତାଙ୍କ ଠାରୁ ନୁହେଁ, ମାତ୍ର ସଂସାରରୁ ଉତ୍ପନ୍ନ ହୋଇଥାଏ।
ପିତାଙ୍କ ଠାରୁ ନୁହେଁ, ମାତ୍ର ସଂସାରରୁ ଉତ୍ପନ୍ନ ହୋଇଥାଏ।
ଏ ଜଗତରେ ଏତେ ସବୁ ଆମେ ଧନ ସମ୍ପତ୍ତି, ସୁନା ରୂପା ଆଉ ଭଲ ଭଲ ଘର, ଗାଡ଼ି, ଏ କୋଠା ବଙ୍ଗଳା ଏସବୁ କରିଥିବା ହେତୁ ଆମମାନଙ୍କ ଜୀବନରେ ଏସବୁ ଗର୍ବ ଆସିଥାଏ ଆଜ୍ଞା। ଏସବୁ ଜଗତରୁ ଉତ୍ପନ୍ନ ଅଟେ, ଏହା ପିତାଙ୍କ ଠାରୁ ନୁହେଁ। ଏହା ଆମମାନଙ୍କର ପରମେଶ୍ୱର ଯିଏ ଆମମାନଙ୍କୁ ଜୀବନ ଦେଲେ ସେଇ ପରମେଶ୍ୱରଙ୍କ ଠାରୁ ନୁହେଁ, ଏହା କେବଳ ଏଇ ଜଗତରୁ ଉତ୍ପନ୍ନ ହେଇଛି। ଏଇ ଜଗତର ଗର୍ବ ଆମେ ତ୍ୟାଗ କରିବାକୁ ପଡ଼ିବ ଆଜ୍ଞା। ଯଦି କାହା ଜୀବନରେ ଗର୍ବ ଅଛି, ଆପଣ ଯେ ଗର୍ବ କରୁଛନ୍ତି ତାହା ମୁଁ କହୁନାହିଁ, ଯଦି କାହା ଜୀବନରେ ଗର୍ବ ଅଛି ସେମାନେ ଗର୍ବକୁ ତ୍ୟାଗ କରିବାର ଅଛି, କାରଣ ଏ ପ୍ରକାର ଗର୍ବ ପିତାଙ୍କ ଠାରୁ ହୋଇନାହିଁ। Pride in good gifts God has gave us. Pride in good gifts God has gave us. ଆମେ ଦେଖିବା, ଆମେ ଉତ୍ତମ ଉତ୍ତମ ଦାନ ସକାଶୁ, ଉତ୍ତମ ଉତ୍ତମ ଜ୍ଞାନ, ଟ୍ୟାଲେଣ୍ଟ ବା ବଳ ବା କୌଶଳ ବା ଯେକୌଣସି ସ୍କିଲ୍ ଏସବୁ ଦେଇଥିବା ସକାଶୁ ଆମେ ବେଳେବେଳେ ଗର୍ବ କରିଥାଉ। ପ୍ରଭୁ ଯେଉଁ ଆମମାନଙ୍କୁ ଗୁଡ୍ ଗିଫ୍ଟସ୍ ଦେଇଛନ୍ତି ସେଠି ଆମେ ଗର୍ବ କରିଛୁ ଆଜ୍ଞା। ପଢ଼ନ୍ତୁ ଟିକେ ଯିରିମିୟ 9:23-24 ପଦ ପଢ଼ିବା, ସେଟା ଲେଖା ଅଛି ଜ୍ଞାନବାନ ଆପଣା ଜ୍ଞାନରେ ଗର୍ବ ନ କରୁ। ଟିକେ ପଢ଼ନ୍ତୁ।
ସଦାପ୍ରଭୁ ଏହି କଥା କହନ୍ତି।
କିଏ କହୁଛନ୍ତି? ପାଷ୍ଟର ମୁକେଶ ନୁହେଁ କି ପାଷ୍ଟର ଆଉ କୌଣସି ପାଷ୍ଟର ନୁହନ୍ତି, ପ୍ରଚାରକ ନୁହନ୍ତି। ସଦାପ୍ରଭୁ ଏଇ କଥା କହନ୍ତି,
ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ।
ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ। କାହିଁକି ନା ପ୍ରଭୁ ଏ ଜ୍ଞାନ ଦେଇଛନ୍ତି ଆଜ୍ଞା। ଆପଣ କୋଉଠୁ ଏ ଜ୍ଞାନ ପାଇଲେ? ପ୍ରଭୁ ଏ ଜ୍ଞାନ ଦେଇଛନ୍ତି, ସେଥିପାଇଁ ଏ ଜ୍ଞାନ ସକାଶୁ ଆପଣ ଗର୍ବ କରନ୍ତୁ ନାହିଁ। ତାପରେ କିଅବା
କିଅବା ବଳବାନ ଆପଣା ବଳରେ ଦର୍ପ ନ କରୁ।
ଯଦି ଆଜି ବଳ ଅଛି, ପ୍ରଭୁ ଆପଣଙ୍କୁ ବଳ ଦେଇଛନ୍ତି ଆଜ୍ଞା। ନବୁଖଦନିତ୍ସର ତାଙ୍କ ରାଜପ୍ରସାଦରୁ ଥରେ ଚଢ଼ିକି ସେ କହିଲା, ଏଇ ମହତି ବାବିଲ ମୋର ଏଇ ବାହୁବଳ ନିର୍ମାଣ କରିଅଛି ବୋଲି କହୁ କହୁ ଲେଖା ଅଛି ବାଇବଲରେ, ଗୋଟେ ଅଙ୍ଗୁଳି ଆସି କାନ୍ଥରେ ଲେଖିକି ଗଲା, ମିନେ ମିନେ ତକେଲ ଉପାର୍ସିନ ବୋଲି ଲେଖିଗଲା। ତାର ଅର୍ଥ ହେଲା, ହେ ରାଜନ, ରାଜନ, ତୁମ୍ଭର ରାଜ୍ୟ ତୁମ୍ଭଠାରୁ ଗଲା। ଗର୍ବକୁ ପ୍ରଭୁ ଖର୍ବ କରନ୍ତି। ସେଥିପାଇଁ ମୁଁ କହିବା ପାଇଁ ଚାହୁଁଛି, ବଳବାନ ଆପଣ ବଳରେ ଗର୍ବ ନ କରୁ ଆଜ୍ଞା। ଯଦି ବଳ ଅଛି ଗର୍ବ କରନ୍ତୁ ନାହିଁ। ମୋର ତିନିଟା ପୁଅ ଅଛନ୍ତି, ମୁଁ କାହାକୁ ଡରିବି ନାହିଁ ବୋଲି କେବେ ଗର୍ବ କରନ୍ତୁ ନାହିଁ। ବଳ ଆଜି ଅଛି, କାଲିକି ନଥିବ ଆଜ୍ଞା। ବଳକୁ ମଧ୍ୟ ପ୍ରଭୁ ହରଣ କରି ନେଇପାରିବେ। ସେଥିପାଇଁ ବଳବାନ ଆପଣ ବଳରେ ଗର୍ବ ନ କରୁ। ତାପରେ
ଧନବାନ ଆପଣା ଧନରେ ଦର୍ପ ନ କରୁ।
ଧନବାନ ଆପଣା ଧନରେ ମଧ୍ୟ ଗର୍ବ ନ କରୁ। ମୁଁ କହିବା ପାଇଁ ଚାହୁଁଛି, ଯାହା ବି ଆମେ ଧନ ସମ୍ପତ୍ତି ପାଇଅଛୁ ପ୍ରଭୁଙ୍କର ଅନୁଗ୍ରହ ଦାନ ଅଟେ ଆଜ୍ଞା।
ପ୍ରଭୁ ଦେଇଛନ୍ତି, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ, କିନ୍ତୁ ଗର୍ବ ନ ଆସୁ। ଗର୍ବ କରନ୍ତୁ ନାହିଁ। ଯଦି ଗର୍ବ କଲେ ଆପଣଙ୍କର ଧନ ସମ୍ପତ୍ତିକୁ ପ୍ରଭୁ ହରଣ କରିବାର ଜାଣିଛନ୍ତି ଆଜ୍ଞା, ଜାଣିଛନ୍ତି। ତାପରେ ଏଠି ଲେଖା ଅଛି 24 ପଦ।
ମାତ୍ର ଯେବେ କେହି ଦର୍ପ କରେ,
ଆପଣ ଯଦି ଆଉ ମୁଁ ଆମେ ଖ୍ରୀଷ୍ଟିଆନ ଜୀବନରେ ଯଦି ଦର୍ପ କରିବା,
ତେବେ ସେ ଆମ୍ଭକୁ ଚିହ୍ନେ
ପରମେଶ୍ୱରଙ୍କୁ ଚିହ୍ନେ ଜାଣେ ବୋଲି ଦର୍ପ କରିବା ଦରକାର।
ଓ ଜାଣେ ବୋଲି ଦର୍ପ
ଗୋଟେ ଦିନ ଆସିଲା, ନବୁଖଦନିତ୍ସର ପରମେଶ୍ୱରଙ୍କୁ ଚିହ୍ନିଲେ। ନବୁଖଦନିତ୍ସର ରାଜା ପରମେଶ୍ୱରଙ୍କୁ ଜାଣିଲେ ଆଜ୍ଞା, ଗର୍ବ କଲେ ଜଣେ ପରମେଶ୍ୱର ଅଛନ୍ତି, ସେ ଶାସ୍ତି ଦିଅନ୍ତି। ଲେଖା ଅଛି, ମୁଁ ନବୁଖଦନିତ୍ସର ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କଲି, ଆହୁରି ମୋହର ବୁଦ୍ଧି ମୋ କତିକୁ ଫେରି ଆସିଲା ବୋଲି ଲେଖା ଅଛି। ଆଉ ଜଣେ ମାତ୍ର ପରମେଶ୍ୱର ଅଛନ୍ତି, ସେ ସିଂହାସନ ଦିଅନ୍ତି ଆଉ ସେ ସିଂହାସନ ଚ୍ୟୁତ କରନ୍ତି ବୋଲି ଏଇ ଦାନିଏଲ ପୁସ୍ତକରେ ଲେଖା ଅଛି। ପରବର୍ତ୍ତୀ ସମୟରେ ପଢ଼ନ୍ତୁ ଆଜ୍ଞା। ତ ମୁଁ କହିବା ପାଇଁ ଚାହୁଁଛି, ଗର୍ବ କରିବା ବୋଲେ ପରମେଶ୍ୱରଙ୍କୁ ଚିହ୍ନେ ଓ ଜାଣେ ବୋଲି ଆମେ ଗର୍ବ କରିବା। ଆଉ ଲେଖା ଅଛି କ'ଣ ବୋଲି?
ଆମ୍ଭେ ସଦାପ୍ରଭୁ ପୃଥିବୀରେ ସ୍ନେହପୂର୍ଣ୍ଣ କରୁଣା,
ଆମ୍ଭେ ସଦାପ୍ରଭୁ ପୃଥିବୀରେ ସ୍ନେହପୂର୍ଣ୍ଣ କରୁଣା, ବିଚାର ଧର୍ମ ସାଧନ କରୁ।
ବିଚାର ଓ ଧର୍ମ ସାଧନ କରୁ। କାରଣ ସଦାପ୍ରଭୁ କହନ୍ତି,
ତାହା ସଦାପ୍ରଭୁ କହନ୍ତି, କାରଣ ସଦାପ୍ରଭୁ କହନ୍ତି,
ଏସବୁରେ ଆମ୍ଭର ସନ୍ତୋଷ ଥାଏ।
ଏସବୁରେ ଆମର ସନ୍ତୋଷ ଥାଏ। ଆପଣ କୁହନ୍ତୁ, ମୁଁ ପରମେଶ୍ୱରଙ୍କୁ ଚିହ୍ନେ ଓ ଜାଣେ ବୋଲି ଗର୍ବ କରନ୍ତୁ। ଏ ବିଷୟରେ ଗର୍ବ କରନ୍ତୁ ଆଜ୍ଞା। ଆପଣଙ୍କ ଜ୍ଞାନରେ, ଆପଣଙ୍କ ବଳରେ, ଆପଣଙ୍କ ଧନରେ ଆପଣ ଦର୍ପ କରନ୍ତୁ ନାହିଁ। ପ୍ରଭୁ ତାହା ଚାହାନ୍ତି ନାହିଁ। ତେବେ ପ୍ରଭୁ କ'ଣ ଚାହୁଁଛନ୍ତି? ପ୍ରଭୁଙ୍କୁ ଜାଣେ ଓ ଚିହ୍ନେ ବୋଲି ଆମେ ଗର୍ବ ଦର୍ପ କରିବା ଦରକାର, ଗର୍ବ କରିବା ଦରକାର ଆଜ୍ଞା। ତ ସେ ବିଷୟରେ ପ୍ରଥମ କରିନ୍ଥୀୟରେ ମଧ୍ୟ ଲେଖା ଅଛି, ମୁଁ ଦେବା ପାଇଁ ଚାହୁଁନାହିଁ ରେଫରେନ୍ସ, କିନ୍ତୁ ଆମମାନେ ଦେଖିବା ଗର୍ବ କରିବାକୁ ପଡ଼ିବ ଆଜ୍ଞା ଯେ ପରମେଶ୍ୱରଙ୍କୁ ଚିହ୍ନେ ଓ ଜାଣେ ବୋଲି ଆମେ ଦର୍ପ କରିବା। ଆଉ କୌଣସି ବିଷୟରେ ଆମମାନେ ଦର୍ପ ନ କରୁ, ତହିଁରେ ଆମମାନଙ୍କ ପାଇଁ ଭଲ ହେବ। Pride prevents us from serving others. ଗର୍ବ ଅନ୍ୟ ଲୋକମାନଙ୍କ ସେବା କରିବାରୁ ଆମମାନଙ୍କୁ ପୃଥକ କରିଥାଏ, ଆମମାନଙ୍କୁ ଏଲାଉ କରେ ନାହିଁ, ଆମମାନଙ୍କୁ ଅନୁମତି ଦିଏ ନାହିଁ ଆଜ୍ଞା। ଏଇଟା ଅନୁମତି ଦିଏ ନାହିଁ ବା ଆମମାନଙ୍କୁ ବାଧା ଜନ୍ମାଇଥାଏ ଅନ୍ୟମାନଙ୍କୁ ସେବା କରିବାରେ। ତାହା ହେଉଛି ଗର୍ବ। ଗର୍ବ ଥିଲେ ଅନ୍ୟମାନଙ୍କ ସେବା କରି ହୁଏ ନାହିଁ। ଆର୍ ଗୋଟେ ମୁଁ ସେବା କରିବି କି, ଏ କିଏ ଯେ ୟାକୁ ମୁଁ ସେବା କରିବି, ଏ ପ୍ରକାର ଗର୍ବ ଥିଲେ ସେ ପ୍ରାଇଡ୍ ପ୍ରିଭେଣ୍ଟସ୍ ଅସ୍, ଆମମାନଙ୍କୁ ସେବା କରିବା ପାଇଁ ସେ ଦିଏ ନାହିଁ ଆଜ୍ଞା। ପଢ଼ିବା ଟିକେ ଫିଲିପିଓ 2:3-4 ପଦ, ଜଲ୍ଦି ଜଲ୍ଦି ଟିକେ ପଢ଼ିବା।
ସ୍ୱାର୍ଥପରତା ବା ଅସାର ଗର୍ବ ହେତୁ
ଦେଖନ୍ତୁ, ସ୍ୱାର୍ଥପରତା, ସେଲ୍ଫିଶନେସ୍ ଆଉ ଅସାର ଗର୍ବ ହେତୁ କିଛି କର ନାହିଁ ଆଜ୍ଞା।
କିଛି କର ନାହିଁ। ବରଂ ନମ୍ରଚିତ ହୋଇ ନମ୍ରଚିତ ହୋଇ ପ୍ରତ୍ୟେକ ଅନ୍ୟକୁ ଆପଣା ଠାରୁ ଶ୍ରେଷ୍ଠ ମନେ କର।
ବରଂ ନମ୍ରଚିତ ହୋଇ ପ୍ରତ୍ୟେକ ଅନ୍ୟଠାରୁ ଆପଣାକୁ ଶ୍ରେଷ୍ଠ ମନେ କର ଆଜ୍ଞା। ଅନ୍ୟ ଲୋକମାନଙ୍କୁ ଶ୍ରେଷ୍ଠ ମନେ କରନ୍ତୁ, ଆପଣା ଠାରୁ ଅନ୍ୟକୁ ଶ୍ରେଷ୍ଠ ମନେ କରନ୍ତୁ। ତାହା ହିଁ ଖ୍ରୀଷ୍ଟିଆନ ଲାଇଫ୍ ଅଟେ, ତାହା ହିଁ ଖ୍ରୀଷ୍ଟିଆନ ଜୀବନ ଅଟେ ଆଜ୍ଞା। ଗର୍ବ କରି କୌଣସି ବିଷୟ କରନ୍ତୁ ନାହିଁ, ସେଲ୍ଫିସ୍ ଆମ୍ବିସନରେ କୌଣସି ବିଷୟ କରନ୍ତୁ ନାହିଁ। କ'ଣ ସ୍ୱାର୍ଥପରତା?
ସ୍ୱାର୍ଥପରତା ବା ଅସାର ଗର୍ବ।
ସ୍ୱାର୍ଥପରତା ବା ଅସାର ଗର୍ବରେ କିଛି କରନ୍ତୁ ନାହିଁ ଆଜ୍ଞା, କିଛି କରନ୍ତୁ ନାହିଁ।
କିଛି କର ନାହିଁ।
ଅନ୍ୟକୁ ଶ୍ରେଷ୍ଠ ମଣନ୍ତୁ। He is better than me, ସେ ମୋ ଠାରୁ ମଧ୍ୟ ଉତ୍ତମ ବୋଲିକି କୁହନ୍ତୁ। ସେଇଟା ହିଁ ଖ୍ରୀଷ୍ଟିଆନ ଜୀବନ ଅଟେ ଆଜ୍ଞା, ସେଇଟା ହିଁ ଖ୍ରୀଷ୍ଟିଆନ। ଆମେ ତ ନିଜେ କହୁଛୁ, ମୋର ପରି କିଏ ପ୍ରଚାର କରିବେ ନାହିଁ, ମୋର ପରି କିଏ ଗୀତ ଗାଇବେ ନାହିଁ, ମୋର ପରି କିଏ ବାଦ୍ୟଯନ୍ତ୍ର ମାରିବେ ନାହିଁ, ମୋ ପରି କଳା କୌଶଳ କାହାକୁ ନାହିଁ, ମୋ ପରି ବୋଲି ଆମେ କହିଥାଉ ଆଜ୍ଞା। ଅନ୍ୟକୁ ଶ୍ରେଷ୍ଠ ମଣନ୍ତୁ, ଯେତେ ଥିଲେ ବି। Encourage your brothers. ଯେତେ ଆପଣ ଶିକ୍ଷିତ ହେଲେ ବି, ଯେତେ ଆପଣଙ୍କର ଦକ୍ଷତା ଥିଲେ ବି, ଅନ୍ୟ ଭାଇଙ୍କୁ, ଆପଣଙ୍କ ଦୃଷ୍ଟିରେ ଜୁନିୟର ଭାଇଙ୍କୁ, ଆପଣଙ୍କର ଜୁନିୟର ଭାଇଙ୍କୁ ଆପଣ ଉତ୍ସାହିତ କରନ୍ତୁ ଆଜ୍ଞା, ଶ୍ରେଷ୍ଠ ମନେ କରନ୍ତୁ ଆଜ୍ଞା। ତେବେ ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରିବେ, ତେବେ ପରମେଶ୍ୱର ଆପଣଙ୍କ ଜୀବନ ପ୍ରତି ସନ୍ତୁଷ୍ଟ ହେବେ। ତ ମୁଁ କହିବା ପାଇଁ ଚାହୁଁଛି, ଏଠାରେ କ'ଣ କରୁଛି, ଏ ଗର୍ବ ଥିଲେ ଆମେ ଅନ୍ୟଙ୍କର ସେବା କରିପାରିବା ନାହିଁ, ଆମେ ଅନ୍ୟଙ୍କୁ ଶ୍ରେଷ୍ଠ ମନି ପାରିବା ନାହିଁ, ଆମେ ଅନ୍ୟଙ୍କୁ ଉତ୍ତମ ବୋଲି କହିପାରିବା ନାହିଁ ଗର୍ବ ଥିଲେ ଆଜ୍ଞା। ତ ଆଉ ଗୋଟେ ମୁଁ କହୁଛି, ଆମେ ଅନେକ ଲୋକ ଏଇ ବିଷୟରେ ଜାଣିନାହାନ୍ତି, ଜାଣିବିଛନ୍ତି କିନ୍ତୁ ଜାଣିଥିଲେ ମଧ୍ୟ ଶିଷ୍ୟମାନଙ୍କ ଜୀବନରେ ମଧ୍ୟ ସିକ୍ରେଟ ଗର୍ବ ଥିଲା, ଗୁପ୍ତ ଭାବରେ ଗର୍ବ ରହିଯାଇଥିଲା ଆଜ୍ଞା। ସିକ୍ରେଟ ମାନେ 3 ବର୍ଷ 6 ମାସ ଯୀଶୁଙ୍କ ସହିତ ଚାଲୁଛନ୍ତି, କିନ୍ତୁ ଭିତରେ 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 ସେମାନଙ୍କ ବିଷୟ, ସେମାନଙ୍କ ଠାରେ ଗର୍ବ ବା ସେମାନଙ୍କ ଠାରେ ଗୋଟିଏ କଥା ସେମାନଙ୍କ ଜୀବନକୁ ଖାଇଯାଉଥିଲା ଆଜ୍ଞା। ତାହା ହେଉଛି ଏଠି ପଢ଼ିବା, ଆମମାନଙ୍କ ମଧ୍ୟରେ କିଏ ଶ୍ରେଷ୍ଠ ବୋଲିକି ଭାବୁଥିଲେ, କିଏ ବଡ଼ ବୋଲିକି ଭାବୁଥିଲେ, ସେମାନେ ଗର୍ବ କରୁଥିଲେ। ଓ ଯୋହନ ଛାତିରେ ଶୋଉଛି, ଈଶ୍ୱରଙ୍କ ବକ୍ଷସ୍ଥଳରେ ଆଉଜି ପଡ଼ିକି ଶୋଉଥିଲା, ଆହୁରି ସେ ଆଉଜି ପଡ଼ୁଥିଲା। ଯୋହନ ଭାବୁଛନ୍ତି ମୁଁ ବଡ଼, ପିତର ଭାବୁଛନ୍ତି ମୋତେ ପ୍ରଧାନ ଶିଷ୍ୟ କରି ଡାକିଲେ ମୁଁ ବଡ଼, ଇସ୍କାରିତ ଯିହୁଦା ଭାବୁଛନ୍ତି ମୋତେ ପୁରା ସବୁ ଟଙ୍କା ଥଳି ଧରେଇ ଦେଇଛନ୍ତି, ମୁଁ ବଡ଼, ଆଉ ଅନ୍ୟ ଶିଷ୍ୟମାନେ ଭାବୁଛନ୍ତି ମୁଁ ବଡ଼। ଏମିତି ଅନେକ ଭାବୁଛନ୍ତି। ପଢ଼ନ୍ତୁ ଟିକେ ଲୂକ 9:46ରୁ 48 ପଢ଼ିବା।
ସେମାନଙ୍କ ମଧ୍ୟରେ କିଏ ଶ୍ରେଷ୍ଠ, ସେ ବିଷୟରେ ସେମାନଙ୍କ ମଧ୍ୟରେ ତର୍କ ବିତର୍କ ହେଲା।
ସେମାନଙ୍କ ମଧ୍ୟରେ ତର୍କ ବିତର୍କ ହେଲା।
କିନ୍ତୁ ଯୀଶୁ ସେମାନଙ୍କ ମନରୁ
କିଏ ଶ୍ରେଷ୍ଠ ଟିକେ ଶୁଣନ୍ତୁ। ନିଜ ନିଜ ବଡ଼ ହେବା ପାଇଁ ଇଚ୍ଛା କରୁଛନ୍ତି ଶିଷ୍ୟମାନଙ୍କ ମଧ୍ୟରୁ। ଶିଷ୍ୟମାନଙ୍କ ଠାରେ ସିକ୍ରେଟ ପ୍ରାଇଡ୍ ଥିଲା ଆଜ୍ଞା, ହିଡେନ୍ ସିକ୍ରେଟ ପ୍ରାଇଡ୍। ସେମାନଙ୍କ ଠାରେ ଏଇ ଗୁପ୍ତ ଗର୍ବ ରହିଯାଇଥିଲା, ମୁଁ ବଡ଼ ବୋଲେ ମୁଁ ବଡ଼, ମୁଁ ବଡ଼ ବୋଲେ ମୁଁ ବଡ଼। ଏମାନେ ତର୍କ ବିତର୍କ କରିବା ମନର କଥା ଯୀଶୁ ଜାଣି କହୁଛନ୍ତି। ଜଲ୍ଦି ଜଲ୍ଦି ଟିକେ ପଢ଼ିବା।
କିନ୍ତୁ ଯୀଶୁ ସେମାନଙ୍କ ମନର ତର୍କ ବିତର୍କ
ଯୀଶୁ ସେମାନଙ୍କ ମନର ତର୍କ ବିତର୍କ ଜାଣି
ଗୋଟିଏ ସାନ ପିଲାକୁ ଘେନି
ଗୋଟିଏ ସାନ ପିଲାକୁ ଘେନି ଆପଣା ପାଖରେ ଠିଆ କରାଇ କହିଲେ,
ଆପଣା ପାଖରେ ଠିଆ କରାଇ ସେମାନଙ୍କୁ କହିଲେ, ଯେ କେହି ମୋ ନାମରେ ଏହି ସାନ ପିଲାକୁ ଗ୍ରହଣ କରେ,
ଦେଖନ୍ତୁ, ସାନ ପିଲା ପରି ଯଦି ଗ୍ରହଣ କରେ, ସେ ମତେ ଗ୍ରହଣ କରେ।
ସେ ମତେ ଗ୍ରହଣ କରେ। ଆଉ ଯେ କେହି ମତେ ଗ୍ରହଣ କରେ,
ଆଉ ଯେ କେହି ମତେ ଗ୍ରହଣ କରେ, ମୋହର ପ୍ରେରଣକର୍ତ୍ତାଙ୍କୁ ଗ୍ରହଣ କରେ।
ସେ ମୋହର ପ୍ରେରଣକର୍ତ୍ତାଙ୍କୁ ଗ୍ରହଣ କରେ। କାରଣ ତୁମ୍ଭ ସମସ୍ତଙ୍କ ମଧ୍ୟରେ ଯେ କ୍ଷୁଦ୍ର, ସେ ଶ୍ରେଷ୍ଠ।
ଯେ କ୍ଷୁଦ୍ର, ସେ ହିଁ ଶ୍ରେଷ୍ଠ ହେବ ଆଜ୍ଞା। ତମେ ବଡ଼ ବୋଲି କହୁଛ, ପ୍ରଥମରେ ତୁମେ କ୍ଷୁଦ୍ର ହୁଅ, ତୁମକୁ ପ୍ରଭୁ ଶ୍ରେଷ୍ଠ କରିବେ ଆଜ୍ଞା। ଆଜି ଅନେକ ଲୋକ ଭାବୁଥିବେ ମୁକେଶ ଆଜ୍ଞା ସେଇ ବ୍ୟାକଗ୍ରାଉଣ୍ଡ ସେଇ ଜାଗାରେ ବସିକି ପ୍ରଚାର କରୁଛନ୍ତି ବୋଲିକି। ଆମେ କ୍ଷୁଦ୍ର ହଉ ଆଜ୍ଞା, ପ୍ରଭୁ ଆପଣଙ୍କୁ ଶ୍ରେଷ୍ଠ କରିବା ପର୍ଯ୍ୟନ୍ତ ଆପଣମାନେ କ୍ଷୁଦ୍ର ହୁଅନ୍ତୁ। ବେଳେବେଳେ ଲୋକମାନେ ଏଇ ପ୍ରକାର ପ୍ରଚାର ଦ୍ୱାରା, ମୁଁ ଧନୀ ନୁହେଁ, ମୋ ଠାରେ କିଛି ନାହିଁ, କିନ୍ତୁ ଏଇ ପ୍ରକାର ବ୍ୟାକଗ୍ରାଉଣ୍ଡରେ ମୁଁ ପ୍ରଚାର କରୁଛି ବୋଲି ଅନେକ ଲୋକ ଏ ଭିଡ଼ିଓକୁ ଅଗ୍ରାହ୍ୟ କରୁଛନ୍ତି। କିନ୍ତୁ ସତ୍ୟ ବାକ୍ୟ ବାଇବଲରେ ଯାହା ଯାହା ଲେଖା ଅଛି ମୁଁ ଆପଣମାନଙ୍କୁ ଦେଉଅଛି ଆଜ୍ଞା। ପରମେଶ୍ୱର ନିଜେ ଆପଣଙ୍କୁ କଥା କହୁଛନ୍ତି ମୋ ମୁଖ ଦ୍ୱାରା। ତ ମୁଁ କହିବା ପାଇଁ ଚାହୁଁଛି, ଆପଣମାନେ ଅନ୍ୟକୁ ଶ୍ରେଷ୍ଠ ମଣନ୍ତୁ, ଅନ୍ୟକୁ ଶ୍ରେଷ୍ଠ ପ୍ରିୟ ଜ୍ଞାନ କରନ୍ତୁ। ଶ୍ରେଷ୍ଠ ମଣିବା ଖ୍ରୀଷ୍ଟିଆନ ଜୀବନର ମୂଳଦୁଆ ଅଟେ ଆଜ୍ଞା। ଯୀଶୁ ଏହା ହିଁ ଆମମାନଙ୍କୁ ଶିଖେଇଛନ୍ତି। ଆପଣ ଯଦି ଛୋଟ ପିଲା ପରି ହେଇଯିବେ, ଆପଣ ଯଦି ନ୍ୟୁନ ହେଇଯିବେ, ଆପଣଙ୍କୁ ପ୍ରଭୁ ଶ୍ରେଷ୍ଠ କରିବେ ଆଜ୍ଞା, ଶ୍ରେଷ୍ଠ କରିବେ, ସମସ୍ତଙ୍କ ଠାରୁ ଶ୍ରେଷ୍ଠ କରିବେ, ସମସ୍ତଙ୍କ ଠାରୁ ମସ୍ତକ କରିବେ ଆଜ୍ଞା। ତ ମୁଁ କହିବା ପାଇଁ ଚାହୁଁଛି, ଶିଷ୍ୟମାନଙ୍କ ଠାରେ ମଧ୍ୟ ଏଇ ଗର୍ବକୁ ଲୁକାୟିତ ଭାବରେ ଥିଲା, ଏଇ ଗର୍ବ ଲୁକାୟିତ ଭାବରେ ଥିଲା। ମୁଁ ଆଉ ଗୋଟେ ବିଷୟ କହିବି, ହେରୋଦ ସେ ନିଜକୁ ରାଜା ବୋଲି ମନେ କରୁଥିବାରୁ, ନିଜକୁ ରାଜା ବୋଲି ମନେ କରୁଥିବାରୁ ଆଉ ନିଜକୁ ପ୍ରଭୁ ବୋଲି ସେ ମନେ କରୁଥିଲା। ରାଜା ହେଇକି ସେ ନିଜକୁ ପ୍ରଭୁ, ମୋ ଠାରୁ ଆଉ ପରମେଶ୍ୱର କେହି ନାହିଁ ବୋଲି ସେ ମନେ କରୁଥିବାରୁ ତାକୁ କୀଟମାନେ ତାଙ୍କ ସାରା ଶରୀର ଖାଇଲେ ଆଜ୍ଞା, ସେ ମଲା। କୀଟମାନେ ଏକା ସଙ୍ଗରେ ଗଲେ, ଲକ୍ଷ ଲକ୍ଷ କୀଟ ଯାଇ ତାଙ୍କ ଶରୀର ସାରାରେ ବସିଲେ, ଆଉ ସେଇ କୀଟ ବା ପୋକ ଗୁଡ଼ାକ ତାକୁ ଖାଇଗଲେ ଆଜ୍ଞା। ଆଉ ହେରୋଦ ସେଇ ପ୍ରକାର ମଲା। ସେ ନିଜେ ପ୍ରଭୁ ବୋଲିଲା। ପ୍ରଥମତଃ ଲୁସିଫର କହିଲା, ମୁଁ ଉର୍ଦ୍ଧ୍ୱକୁ ଆରୋହଣ କରିବି, ମୁଁ ସିଂହାସନ ସ୍ଥାପନ କରିବି, ମୁଁ ପରମେଶ୍ୱରଙ୍କ ତୁଲ୍ୟ ହେବି ବୋଲିଲାରୁ ଲୁସିଫରକୁ ପ୍ରଭୁ ଏ ଅନ୍ଧକାର ସ୍ଥାନରେ ପୃଥିବୀରେ ନିକ୍ଷେପ କଲେ। ଏବେ ଏ ହେରୋଦ ମଧ୍ୟ ସେମିତି କହୁଛି ଆଜ୍ଞା, ତା ମନରେ ମୁଁ ପରମେଶ୍ୱର, ମୁଁ ପ୍ରଭୁ ବୋଲି କହୁଛି। ଟିକେ ପଢ଼ିବା, ମାନେ ପଢ଼ିବା ଯେ ପ୍ରେରିତ 12:21ରୁ 23ରେ ଲେଖା ଅଛି ଯେ ହେରୋଦ ନିଜକୁ ରାଜା ମଣିଲା। ରାଜା ମଣିଲା ଆଉ ସେ କ'ଣ କଲା? ହେରୋଦ ଏକ ରାଜବସ୍ତ୍ର ପରିଧାନ କଲା। ପଢ଼ନ୍ତୁ ଟିକେ।
ଏଣୁ ଗୋଟିଏ ନିରୂପିତ ଦିନରେ ହେରୋଦ ରାଜବସ୍ତ୍ର ପରିଧାନ କରି ସିଂହାସନରେ ବସି
ଗୋଟିଏ ନିରୂପିତ ଦିନରେ ରାଜବସ୍ତ୍ର ପରିଧାନ କରି ସିଂହାସନରେ ବସି
ସେମାନଙ୍କ ନିକଟରେ ଗୋଟିଏ ବକ୍ତୃତା ଦେଲେ।
ସେମାନଙ୍କ ନିକଟରେ ଗୋଟିଏ ଭାଷଣ ଦେଲେ, ବକ୍ତୃତା ଦେଲେ।
ସେଥିରେ ଲୋକମାନେ ପାଟି କରି କହିବାକୁ ଲାଗିଲେ,
ସେଥିରେ ଲୋକମାନେ ପାଟି କରି କହିବାକୁ ଲାଗିଲେ,
ଏ ତ ଦେବତାଙ୍କ ସ୍ୱର,
ଏ ଦେବତାଙ୍କ ସ୍ୱର, ଏହା ମଣିଷର ସ୍ୱର ନୁହେଁ।
ମନୁଷ୍ୟର ସ୍ୱର ନୁହେଁ। ତତ୍କ୍ଷଣାତ୍ ପ୍ରଭୁଙ୍କର ଜଣେ ଦୂତ ତାଙ୍କୁ ଆଘାତ କଲେ।
ତତ୍କ୍ଷଣାତ୍ ପ୍ରଭୁଙ୍କର ଜଣେ ଦୂତ ତାଙ୍କୁ ଆଘାତ କଲେ ଆଜ୍ଞା।
କାରଣ ସେ ଈଶ୍ୱରଙ୍କୁ ଗୌରବ ଦେଲେ ନାହିଁ।
ସେ ଈଶ୍ୱରଙ୍କୁ ଗୌରବ ଦେଲେ ନାହିଁ।
ଆଉ ସେ କୀଟ ଦ୍ୱାରା ଭକ୍ଷିତ ହୋଇ,
ଆଉ ସେ କୀଟ ଦ୍ୱାରା ଭକ୍ଷିତ ହୋଇ କୀଟ ଦ୍ୱାରା ଭକ୍ଷିତ ମାନେ କୀଟ ମାନେ ଖାଇଲେ ତାକୁ, ସବୁ କୀଟ ଗଲେ ଆହୁରି ନାହିଁ କି ତାକୁ ସେଇ ତତ୍କ୍ଷଣାତ୍ ଦୂତ ଆଘାତ କରନ୍ତେ କୀଟ ସବୁ ଯାଇ ତାଙ୍କ ଶରୀର ସବୁକୁ ଖାଇଲେ ଆଉ ତତ୍କ୍ଷଣାତ୍ ସେ ମଲେ ଆଜ୍ଞା।
ଭକ୍ଷିତ ହୋଇ ପ୍ରାଣ ତ୍ୟାଗ କଲେ।
ସେ ନିଜ ପ୍ରଭୁ ବୋଲି ମାନିଲେ। ଆଉ ଲୋକମାନେ ମଧ୍ୟ କହିଲେ ଯେ ଏ ଜଣେ ଏ ଗୋଟେ ଦେବତାଙ୍କ ସ୍ୱର, ମନୁଷ୍ୟ ପରି ଆଉ ସେ କହୁନାହାନ୍ତି, ମୁଁ ପ୍ରଭୁ ବୋଲି ସେ କହୁଛନ୍ତି। ଦେଖନ୍ତୁ ଆଜ୍ଞା, ହେରୋଦଙ୍କ ଜୀବନରେ ଏପରି ଗର୍ବ କରିବାରୁ କୀଟ ପୋକ ଗୁଡ଼ାକ ଯାଇ ତାଙ୍କ ଶରୀରକୁ ଖାଇଲେ ଆଜ୍ଞା, ଆଉ ହେରୋଦ ସେ ପ୍ରକାର ମରିଛନ୍ତି। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଗର୍ବ ଯଦି ଆସୁଛି, ତାହେଲେ ବିନାଶ ଆଡ଼କୁ ଆପଣମାନେ ଯାଉଛନ୍ତି ବୋଲି ଜାଣନ୍ତୁ। ସାଙ୍ଗେ ସାଙ୍ଗେ ପ୍ରଭୁ ବିନାଶ କରିବେ। ଆଉ ଗୋଟେ ବିଷୟ ବି କହିବି, Pharaoh refuses to listen to God. Pharaoh ମନା କରିଦେଲେ ମୁଇଁ ପରମେଶ୍ୱରଙ୍କର କଥା ଶୁଣିବି ନାହିଁ ବୋଲି। ମୋଶା ଇସ୍ରାଏଲ ଲୋକମାନଙ୍କୁ କଢ଼ାଇ ନେବା ପାଇଁ ବୋଲି ପ୍ରଭୁ ପଠାଇଲେ ଏଇ ମିଶର ଦେଶକୁ, ଯାଇ ଫାରୋଙ୍କୁ କହିଲେ ମୋଶାଙ୍କର କଥା, ପରମେଶ୍ୱରଙ୍କର କଥାକୁ ଫାରୋ ଶୁଣିଲେ ନାହିଁ ଆଜ୍ଞା। ସେଥିପାଇଁ ପରମେଶ୍ୱର ତାଙ୍କୁ ଆଘାତ କଲେ, ତାଙ୍କୁ ଆଘାତ କଲେ। ଦେଖନ୍ତୁ ଟିକେ ପଢ଼ିବା ଯାତ୍ରା 8 ତାର 1 ପଦ।
ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଫାରୋ ନିକଟକୁ ଯାଇ ତାହାକୁ କୁହ, ସଦାପ୍ରଭୁ ଏହି କଥା କହନ୍ତି, ଆମ୍ଭର ସେବା କରିବା ନିମନ୍ତେ ଆମ୍ଭ ଲୋକମାନଙ୍କୁ ଛାଡ଼ି ଦିଅ।
କହିଲେ, କୁହ, ଆମ୍ଭ ଲୋକମାନଙ୍କୁ ଛାଡ଼ିଦିଅ। ତାର 15 ପଦରେ କ'ଣ ଲେଖା ଅଛି?
ମାତ୍ର ଫାରୋ ବିପଦର ନିବୃତ୍ତ ଦେଖି,
ବିପଦ ଧୀରେ ଧୀରେ ଆହୁରି ଯାଉଛି ଗୋଟେ ପରେ ଗୋଟେ। ଫାଷ୍ଟ ହେଉଛି ଜଳ ରକ୍ତରେ ପରିଣତ ହେଲା, ନୀଳ ନଦୀରେ ବେଙ୍ଗ ସବୁ ଆସିଗଲେ। ତାପରେ କ'ଣ ବୋଲି ଲେଖା ଅଛି? ଧୂଳିରୁ ଉକୁଣିଆ ପୋକ ହେଲା, ତାପରେ ପତଙ୍ଗ ବା ଝିଟିକା ମାଛି ଏସବୁ ବିଷୟ ହେଇଗଲେ। ତାପରେ ସବୁ ପଶୁମାନଙ୍କୁ ପ୍ରଭୁ ଆଘାତ କଲେ, ଦେଶର ସବୁ ପଶୁମାନେ ମରିଗଲେ। ତାପରେ କ'ଣ ବୋଲି ଲେଖା ଅଛି? ବ୍ୟଥା ଦ୍ୱାରା, ଅନ୍ତର୍ଜ୍ୱାଳା ବ୍ୟଥା, ବ୍ୟଥ ବଥ ତାଙ୍କୁ ବାହାରିଲା, ବଥ ଦ୍ୱାରା ପ୍ରଭୁ ଆଘାତ କଲେ, ତଥାପି ସେମାନେ ପରିବର୍ତ୍ତନ ହେଲେ ନାହିଁ। ଆକାଶରୁ କ'ଣ ହେଲା? ଅଗ୍ନି ପଡ଼ିଲା, ଗନ୍ଧକ ପଡ଼ିଲା, ଆଉ ଦେଶରେ ଏକ ତୃତୀୟାଂଶ ଲୋକ ମଲେ। ଆହୁରି କ'ଣ ହେଲା? ପଙ୍ଗପାଳକୁ ପ୍ରଭୁ ବୃଷ୍ଟି କଲେ। ସବୁ ଜାଗାରେ ଦେଖିଲେ, ଖାଇବା ପିଇବା ବସିବା ଉଠିବା ରହିବା ଜାଗାରେ ସବୁ ଜାଗାରେ ପଙ୍ଗପାଳ ଆସିଲେ। ଆଉ 3 ଦିନ ମିଶରରେ ଅନ୍ଧକାର ବ୍ୟାପିଗଲା, ତଥାପି ସେମାନେ ଫେରି ଆସିଲେ ନାହିଁ। ତାପରେ ମିଶରର ପ୍ରତ୍ୟେକ ପ୍ରଥମ ସନ୍ତାନକୁ ପ୍ରଭୁ ଆଘାତ କଲେ, ତଥାପି ଆଜ୍ଞା ସେମାନଙ୍କର ଅନ୍ତଃକରଣ ତରଳିଲା ନାହିଁ, ସେମାନେ ନମ୍ର ହେଲେ ନାହିଁ। ସେଥିପାଇଁ ପରମେଶ୍ୱର ଏଠି 15 ପଦରେ କ'ଣ ବୋଲି ଲେଖା ଅଛି?
ମାତ୍ର ଫାରୋ ବିପଦର ନିବୃତ୍ତ ଦେଖି,
ବିପଦର ନିବୃତ୍ତ ଦେଖି, ବିପଦ ଗୋଟେ ପରେ ଗୋଟେ ଆସିଲା ପରେ ବି ମୋଶା ପ୍ରାର୍ଥନା କଲେ, ବିପଦ ଯାଉଛି, ଆଉ ଆମକୁ କିଛି ହେବ ନାହିଁ ବୋଲି ବିପଦର ନିବୃତ୍ତ ଦେଖି
ସଦାପ୍ରଭୁଙ୍କ ବାକ୍ୟ ପ୍ରମାଣେ,
ସଦାପ୍ରଭୁଙ୍କ ବାକ୍ୟ ପ୍ରମାଣେ
ଆପଣା ହୃଦୟ ଭାରୀ କଲେ,
ଆପଣା ହୃଦୟକୁ କଠିନ କଲେ, ଭାରି କଲେ
ଓ ସେମାନଙ୍କ ବାକ୍ୟରେ ମନୋଯୋଗ କଲେ ନାହିଁ।
ମୋଶାଙ୍କର ବାକ୍ୟରେ ସେ ମନୋଯୋଗ କଲେ ନାହିଁ। କିନ୍ତୁ ଦିନ ଆସିଲା ବେଳକୁ ଫାରୋ ତାଙ୍କ ସ୍ୱଚକ୍ଷୁରୁ ଦେଖୁଛନ୍ତି, ତାଙ୍କର ସମସ୍ତ ସୈନ୍ୟମାନେ ଶ୍ୱେତ ସାଗରରେ ମଲେ। ମୁଁ କହିବା ପାଇଁ ଚାହୁଁଛି, ଯଦି ଗର୍ବ କରିବେ, ପରମେଶ୍ୱରଙ୍କ କଥା ମାନିବା ପାଇଁ ବି ଗର୍ବ କରିବେ, ମାନିବେ ନାହିଁ। ଆପଣ ପରମେଶ୍ୱର କହିବା କଥା ଯଦି ମାନିବେ ନାହିଁ, ଫାରୋଙ୍କୁ ଦେଖେଇଲା ପରି ପରମେଶ୍ୱର ବିନାଶ ଦେଖେଇବେ ଆଜ୍ଞା। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏତେ ସବୁ ତାଙ୍କ ଜୀବନରେ ଘଟିଗଲା ପରେ ମଧ୍ୟ ସେ କ'ଣ କଲେ ନାହିଁ? ସେ ପ୍ରଭୁଙ୍କ ନିକଟକୁ ଫେରି ଆସିଲେ ନାହିଁ। ଆଉ ଗୋଟେ ବିଷୟ ଦେଖିବା, ଜଣେ ଲୋକ ଗର୍ବ କରିଥିଲେ, ଉଷିୟ। ସେ ଉଷିୟ କ'ଣ କରିଥିଲେ? ଗର୍ବ କରିଥିଲେ, ପ୍ରଭୁଙ୍କର ଯାଜକମାନଙ୍କ ବିନା ମହାପବିତ୍ର ସ୍ଥାନକୁ କେହି ମଧ୍ୟ ପ୍ରବେଶ କରିପାରିବେ ନାହିଁ। କିନ୍ତୁ ଉଷିୟ ଗର୍ବ କଲେ, କିଛି ହେବ ନାହିଁ ବୋଲି ସେ ଗର୍ବ କଲେ। କୋ ପବିତ୍ର ସ୍ଥାନରେ କିଏ ଆଘାତ କରିବ ବୋଲି ଗର୍ବ କଲେ। ଆହୁରି ସେ ଯାଇକି ଧୂପ ଜଳେଇବା ସକାଶୁ ଉଷିୟଙ୍କୁ ପରମେଶ୍ୱର ଆଘାତ କଲେ ଆଜ୍ଞା। ସେ କୁଷ୍ଠ ହେଇ ସାରା ଜୀବନ କୁଷ୍ଠ ହେଇ ରହିଲେ ଆଉ ସେ ମଲେ ବୋଲି ଲେଖା ଅଛି। ଯାହା ଆମେ ପଢ଼ିବା ତାର ଦ୍ୱିତୀୟ ବଂଶାବଳୀ 26 ତା 16 ପଦ ଟିକେ ପଢ଼ିବା।
ମାତ୍ର ସେ ବଳବାନ ହୁଅନ୍ତେ,
ଉଷିୟ ବଳବାନ ହୁଅନ୍ତେ, ତାଙ୍କ ବଳ ସକାଶୁ ସେ ଗର୍ବ କଲେ, ମତେ କିଛି ହେବ ନାହିଁ, ମୁଁ ଯିବି ସେଠି ଧୂପ ଦାହରେ ଧୂପ ଜଳାଇବି, ଆହୁରି ସେଇ ସ୍ଥାନକୁ ମୁଁ ଯିବି ବୋଲିକି ସେ କହିଲେ। ପଢ଼ନ୍ତୁ।
ତାଙ୍କର ଅନ୍ତଃକରଣ ଉଦ୍ଧତ ହେଲା।
ତାଙ୍କର ଅନ୍ତଃକରଣ ଉଦ୍ଧତ ହେଲା ଆଜ୍ଞା। ଗର୍ବ କଲା, ତାଙ୍କ ଅନ୍ତଃକରଣ ବଳ ସକାଶୁ ଗର୍ବ କଲା, ତାଙ୍କର ଅନ୍ତଃକରଣ ଉଦ୍ଧତ ହେଲା ଆଜ୍ଞା। ଉଷିୟର ଅନ୍ତଃକରଣ ଉଦ୍ଧତ ହେଲା।
ତହୁଁ ସେ ଦୁରାଚରଣ କରି, ଦୁରାଚରଣ କରି ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ବିରୁଦ୍ଧରେ ସତ୍ୟ ଲଙ୍ଘନ କଲେ।
ତାପରେ ତହୁଁ ସେ ଦୁରାଚରଣ କରି ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ବିରୁଦ୍ଧରେ ସତ୍ୟ ଲଙ୍ଘନ କଲେ।
କାରଣ ସେ ଧୂପ ବେଦୀରେ ଧୂପ ଜଳାଇବା ନିମନ୍ତେ
ଧୂପ ବେଦୀରେ ଧୂପ ଜଳାଇବା ନିମନ୍ତେ
ସଦାପ୍ରଭୁଙ୍କ ମନ୍ଦିରକୁ।
ସଦାପ୍ରଭୁଙ୍କ ମନ୍ଦିରକୁ ଗଲେ। ହଁ।
ତହିଁରେ ଅଶରୀୟ ଯାଜକ ଓ ତାହା ସଙ୍ଗେ ସଦାପ୍ରଭୁଙ୍କର 80 ଜଣ ପରାକ୍ରାନ୍ତ ଯାଜକ ତାଙ୍କର ପଛେ ପଛେ ଗଲେ।
ଯାଜକ ଗଲେ ଆଉ ତାଙ୍କୁ କହୁଛନ୍ତି, ଦେଖନ୍ତୁ।
ପୁଣି ସେମାନେ ଉଷିୟ ରାଜାଙ୍କୁ ନିବାରଣ କରି ତାଙ୍କୁ କହିଲେ,
ନିବାରଣ କରି ତାଙ୍କୁ କହିଲେ, ହେ ଉଷିୟ,
ହେ ଉଷିୟ, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଧୂପ ଜଳାଇବା ପାଇଁ ଆପଣଙ୍କର ଅଧିକାର ନାହିଁ।
ଜଳାଇବା ପାଇଁ
ଅଧିକାର ନାହିଁ।
ଅଧିକାର ନାହିଁ।
ମାତ୍ର ହାରୋଣଙ୍କର ସନ୍ତାନ ଯେଉଁ ଯାଜକଙ୍କ ଧୂପ ଜଳାଇବା ପାଇଁ ପବିତ୍ରୀକୃତ ହୋଇଛନ୍ତି,
ମାତ୍ର ପବିତ୍ରକୃତ ହୋଇଛନ୍ତି, ସେମାନେ କରିପାରିବେ, ତୁମେ ଯାଅ ନାହିଁ ବୋଲା ପରେ ମଧ୍ୟ ସେ ଗଲେ ଆଉ କୁଷ୍ଠ ରୋଗ ହେଇଗଲା। ତାପରେ ସେ ତାଙ୍କ ଜୀବନ ସାରା ସେ କୁଷ୍ଠ ହେଇକି ମରିଗଲେ। ଆଜ୍ଞା, ମୁଁ କହିବା ପାଇଁ ଚାହୁଁଛି, ଗର୍ବ କରନ୍ତୁ ନାହିଁ। ପରାକ୍ରାନ୍ତ ହେଲେ ବୋଲି, ବଳ ପାଇଲେ ବୋଲି କି କୌଣସି ଟ୍ୟାଲେଣ୍ଟ ସକାଶୁ ବି ଗର୍ବ କରନ୍ତୁ ନାହିଁ। ଗୋଟେ ଗୋଟେ ଲୋକ ଅଛନ୍ତି, ଗୀତ ଗାଇବାରେ ଗର୍ବ କରନ୍ତି, ପତନ ହେଇଗଲେ। ବାକ୍ୟ ପ୍ରଚାର ଅଛି, ଠିକ୍ ଅଛି, ନମ୍ର ଭାବରେ ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ଏହା ତୁମର ବାକ୍ୟ, ମୋ ମୁଖ ପାତ୍ର ଦେଇ ତୁମେ କଥା କହୁଛ ବୋଲି ତୁମ ଧନ୍ୟବାଦ ବୋଲି କୁହନ୍ତୁ। ଗର୍ବ କରିବା ଉଚିତ ନାହିଁ ଆଜ୍ଞା। ଯାହା ବି ଆମ ଜୀବନରେ ପାଇଛୁ, ଗର୍ବ କରନ୍ତୁ ନାହିଁ। ତାପରେ ଲେଖା ଅଛି ଗାଲାତୀୟ 6:3 ପଦରେ ଦ ଡିସେପସନ୍ ଅଫ୍ ପ୍ରାଇଡ୍ ବିଷୟରେ ଲେଖା ଅଛି। ଟିକେ ପଢ଼ିବା, ଗାଲାତୀୟ 6:3 ପଦ ଟିକେ ପଢ଼ିବା।
ଯଦି କୌଣସି ଲୋକ ଅସାର ହେଲେ ହେଁ ଆପଣାକୁ ବଡ଼ ବୋଲି ମନ କରେ,
ଅସାର ହେଲେ ଆପଣାକୁ ବଡ଼ ବୋଲି ମନେ କରେ,
ତେବେ ସେ ନିଜକୁ ପ୍ରବଞ୍ଚନା କରେ।
ତେବେ ସେ ନିଜକୁ ପ୍ରବଞ୍ଚନା କରେ। କୌଣସି ଲୋକ ଅସାର ହେଲେ ବି ନିଜକୁ ବଡ଼ ବୋଲି ଭାବନ୍ତୁ ନାହିଁ। ତାଙ୍କ ସହିତ ପ୍ରେମରେ, ନମ୍ରରେ ରହିବା ପାଇଁ ଚେଷ୍ଟା କରନ୍ତୁ। କେବେ ବି ଗର୍ବ କରନ୍ତୁ ନାହିଁ ଆଜ୍ଞା। ଗର୍ବ କଲେ ବିନାଶ ସମ୍ମୁଖରେ ଅଛି। ଆପଣ କେତେ ବଡ଼ ହେଲେ ବି, ଜଣେ ଲୋକ ଅସାର ଲୋକ ଆପଣଙ୍କ ଦୃଷ୍ଟିରେ ଥିଲେ ବି ଗର୍ବ କରନ୍ତୁ ନାହିଁ, ନମ୍ର ହେଇଯିବା। ଆସନ୍ତୁ, ଆମେ ସମସ୍ତେ ନମ୍ର ହେବା। ଏ ବାକ୍ୟ ଦ୍ୱାରା ପ୍ରଭୁ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଅନେକ ଲୋକ ବାକ୍ୟ ଶୁଣୁଛନ୍ତି, କିନ୍ତୁ ଦେଖନ୍ତୁ, ଆମେ ଜଗତର ଅନେକ ପ୍ରକାର ଲୋକମାନେ ଅନେକ ଭିଡ଼ିଓ ମାନେ ଛାଡ଼ୁଛନ୍ତି, ସେମାନଙ୍କୁ ସବସ୍କ୍ରାଇବ୍ କରୁଛନ୍ତି। ଈଶ୍ୱରଙ୍କର ବାକ୍ୟ ଆସୁଛି, ଆପଣମାନେ ଶୁଣନ୍ତୁ, ପୁଣି ସବସ୍କ୍ରାଇବ୍ କରନ୍ତୁ ଆଜ୍ଞା, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ସଦାସର୍ବଦା ଗୋଟିଏ ଅନୁରୋଧ କରୁଛି, ପ୍ରାର୍ଥନାରେ ସଦାସର୍ବଦା ତୋଳି ଧରନ୍ତୁ ଏଭଳି ବାକ୍ୟ ପାଇବା ପାଇଁ। ସମସ୍ତଙ୍କୁ ଧନ୍ୟବାଦ, ରହିଲି, ନମସ୍କାର।